ଆପଣ ଗୋଟେ ସ୍କୁଟି ଅଛି ଯେଉଁଟାକି 150 କିଲୋମିଟର ମାତ୍ର ଥରଟେ ଚାର୍ଜ କଲେ 20ରୁ 30 ଟଙ୍କା ଦେଇକି ଆପଣ 150 କିଲୋମିଟର ପର୍ଯ୍ୟନ୍ତ ଯାଇପାରିବେ। କ'ଣ ରହିଛି ସବୁ ଡିଟେଲ୍ସ, କେତେ ଟଙ୍କାରୁ ଆରମ୍ଭ ହେଇଯିବ, କେତେ ଟଙ୍କା ଫାଇନାନ୍ସରେ ଆପଣଙ୍କୁ ମିଳିବ, ସେ ବିଷୟରେ ସବୁ ଜାଣିବା।
You make me feel alive. You make me feel alive.
ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ଆପଣ ଦେଖିପାରୁଥିବେ ଏଠି ସବୁ ମୋ ପାଖରେ ଇଲେକ୍ଟ୍ରିକ୍ ସ୍କୁଟି ଅଛି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଗୋଟିଏ ଭିଡ଼ିଓରେ ଆପଣ ଦେଖିବାକୁ ପାଇବେ ବିଭିନ୍ନ ବ୍ରାଣ୍ଡର ଇଲେକ୍ଟ୍ରିକ୍ ସ୍କୁଟି ଆଉ ଇଲେକ୍ଟ୍ରିକ୍ ସାଇକେଲ ଗୋଟିଏ ଜାଗାରେ ଆପଣଙ୍କୁ ମିଳିଯିବ। ଆଗକୁ ଇନ୍ ଫ୍ୟୁଚର୍ ଆପଣଙ୍କୁ ରିକ୍ସା ଆଉ ବାଇକ୍ ବି ଆଭେଲେବୁଲ୍ ହେଇଯିବ। ଆଉ ଗୋଟେ କଥା ହେଉଛି, ଏଠି ଆପଣ ଗୋଟେ ସ୍କୁଟି ଅଛି ଯେଉଁଟାକି 150 କିଲୋମିଟର ମାତ୍ର ଥରଟେ ଚାର୍ଜ କଲେ 20ରୁ 30 ଟଙ୍କା ଦେଇକି ଆପଣ 150 କିଲୋମିଟର ପର୍ଯ୍ୟନ୍ତ ଯାଇପାରିବେ। କ'ଣ ରହିଛି ସବୁ ଡିଟେଲ୍ସ, କେତେ ଟଙ୍କାରୁ ଆରମ୍ଭ ହେଇଯିବ, କେତେ ଟଙ୍କା ଫାଇନାନ୍ସରେ ଆପଣଙ୍କୁ ମିଳିବ, ସେ ବିଷୟରେ ସବୁ ଜାଣିବା। ତେବେ ଆମ ଚ୍ୟାନେଲରେ ସବୁ ଜବରଦସ୍ତ ଗାଇଡ଼ର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ ଏବଂ ସେୟାର କରନ୍ତୁ। ଆପଣଙ୍କର ମତାମତ ଯେମିତି ହେଲେ ବି କମେଣ୍ଟ କରନ୍ତୁ। ତେବେ ଆମେ ଦେଖିବା ଯେଉଁ ଅଛି ଆମର ଇଲେକ୍ଟ୍ରିକ୍ ୱାନ୍ ଯେଉଁ ଅଛି, ସେଠୁ ଯଦି ଆପଣ ଗାଡ଼ି ନେବାକୁ ଚାହୁଁଛନ୍ତି, ଆପଣଙ୍କୁ ସ୍କ୍ରିନ୍ରେ ନମ୍ବର ଆଭେଲେବୁଲ୍ କରେଇଦେବି, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ଲୋକେସନ୍ ଭାଇଙ୍କଠୁ ପଚାରି ବୁଝିବା। ଭାଇ ନମସ୍କାର।
ନମସ୍କାର।
କ'ଣ ହାଲଚାଲ ଭାଇ?
ଭଲ ଭାଇ, ଚାଲିଛି।
ଆଉ ଆମର ଯେଉଁ ଏଇଟା କହିଲେ ଇଲେକ୍ଟ୍ରିକ୍ ୱାନ୍, ଏଇ ଜିନିଷଟା କ'ଣ ଫାଷ୍ଟ?
ଏଇଟା ହେଉଛି ଆମର ଗୋଟେ ଇଲେକ୍ଟ୍ରିକ୍ ଫ୍ରାଞ୍ଚାଇଜ୍, ଯିଏକି ଆପଣଙ୍କର ମଲ୍ଟି ବ୍ରାଣ୍ଡ ନେଇକି ଗୋଟେ ଫ୍ରାଞ୍ଚାଇଜ୍ ଖୋଲିଛନ୍ତି। ଆପଣ ବିଭିନ୍ନ ପ୍ରକାର ବ୍ରାଣ୍ଡ ଅଛି, ଯେମିତି ଅଛି ଆପଣଙ୍କର ଜେମୋପାଇ, ଜିଟି ଫୋର୍ସ, କସ୍ ବାଇକ୍, ବ୍ୟାଟେରୀ ୱାନ୍, ଭେରାଇଟି ଡିଫରେଣ୍ଟ ବ୍ରାଣ୍ଡକୁ ମଡ଼େଲକୁ ନେଇକି ସେ ଗୋଟେ ଫ୍ରାଞ୍ଚାଇଜ୍ କ୍ରିଏଟ୍ କରିଛନ୍ତି। ତ ଆପଣ ସପୋଜ ଆପଣଙ୍କ କଷ୍ଟମର ହିସାବରେ ଆସିବେ, ଆପଣ ଗୋଟେ ନାହିଁ, ଆପଣ 10ଟା ବ୍ରାଣ୍ଡ ପାଇବେ, 10ଟା ଭେରାଇଟି ପାଇବେ, ଲୋ ସ୍ପିଡ୍, ହାଇ ସ୍ପିଡ୍, ଆପଣ ରିକ୍ୱାରମେଣ୍ଟ ହିସାବରେ ଆପଣ ଆକୁ ମଡ଼େଲ ଚୁଜ୍ କରି ନେଇପାରିବେ।
ଆପଣ ଯେମିତିଆ ଦରକାର ସେମିତିଆ ଆପଣଙ୍କର ଏଠି ମିଳିଯିବ। ଯେମିତି ବି ଆପଣ ପ୍ରାଇସିଂରେ ଖୋଜିବେ, ଏଠି ଆରାମସେ ଆପଣଙ୍କୁ ମିଳିଯିବ। ଯେଉଁ ଇଲେକ୍ଟ୍ରିକ୍ ୱାନ୍ ଅଛି ଭାଇ, ଲୋକେସନ୍ ଫାଷ୍ଟ କହିଦିଅନ୍ତୁ।
ଲୋକେସନ୍ ଆପଣଙ୍କର ହେଉଛି KIIT College Road, in front of State Bank.
State bank ପାଖରେ।
ଆଜ୍ଞା।
ଆଉ ଆପଣ ଯଦି ବି ପାଉନାହାନ୍ତି, ଗୁଗୁଲ ମ୍ୟାପ୍ ଲୋକେସନ୍ ଗୁଗୁଲ ମ୍ୟାପ୍ ଲୋକେସନ୍ ଦିଆଯାଇଛି, ଆପଣ
ଆଜ୍ଞା, ମ୍ୟାପ୍ ଦିଆହେଇଛି। ଇଲେକ୍ଟ୍ରିକ୍ ୱାନ୍ ସର୍ଚ୍ଚ କଲେ ଆସିଯିବ ଆପଣଙ୍କର।
ଆସିକି ପହଞ୍ଚି ପାରିବେ। ଯଦି ପାଉନାହାନ୍ତି, ନମ୍ବର ଆପଣଙ୍କୁ ସ୍କ୍ରିନ୍ରେ ପ୍ରୋଭାଇଡ଼ କରିଛି, ଆପଣ କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ତେବେ ଯଦି ଇନଷ୍ଟାଗ୍ରାମ ଆଇଡ଼ି ବି ଆପଣଙ୍କୁ ଆମର ଆସୁଥିବ ତଳେ, ଆପଣ ଯାଇକି ଆମ ଚ୍ୟାନେଲକୁ ଫଲୋ ବି କରିପାରିବେ। ଆଉ ଗାଡ଼ି କହିବେ ଭାଇ, କେମିତି କେମିତି ଗାଡ଼ି ଅଛି ସବୁ, କେତେ ଟଙ୍କା କେତେ ଟଙ୍କା?
ଗାଡ଼ି ଆସନ୍ତୁ, ଆପଣ ଦେଖାଉଛି। ଷ୍ଟାର୍ଟିଂ ଆପଣ ରେଞ୍ଜ ଅଛି ଆପଣ 76,000।
76,000 ଟଙ୍କା।
ଆଜ୍ଞା।
ଆଉ ବ୍ରାଣ୍ଡ କହିବେ ଆପଣ କହିବେ କୋଉ କୋଉ ବ୍ରାଣ୍ଡ ସବୁ ଯୋଉ କହିଲେ, ଆଉ ଥରେ ଟିକେ ରିପିଟ୍ କରିଦିଅନ୍ତୁ।
ଲୋ model। ବ୍ରାଣ୍ଡ ଆମ ପାଖରେ ଅଛି। ବ୍ୟାଟେରୀର ଦୁଇଟା ମଡ଼େଲ ଅଛି, ବ୍ୟାଟେରୀ ୱାନ୍ ଆଉ ଗୋଟେ ଅଛି ବ୍ୟାଟେରୀର ଜିପ୍ସି।
ଆଉ କହିବେ ଭାଇ, ଆମର ସବୁ ତ ଏଥିରେ ଲିଥିୟମ୍ ଆୟନ୍ ବ୍ୟାଟେରୀ?
ସବୁ ଲିଥିୟମ୍ ବ୍ୟାଟେରୀ, ଖାଲି ଆମର ଭୋଲ୍ଟେଜ୍ ଆଉ ଆମ୍ପିୟର ଡିଫରେଣ୍ଟ ରହୁଛି, ବ୍ୟାଟେରୀ ସବୁ ଲିଥିୟମ୍ ଆୟନ୍।
ଆସନ୍ତୁ ଦେଖିବା ତାଙ୍କର କୋଉ କୋଉ ଇଲେକ୍ଟ୍ରିକ୍ ସ୍କୁଟର ଯଦି କହିବା ରହିଯାଉଛି। ଆଉ ଆମର ଫାଷ୍ଟ ଗାଡ଼ି ଦେଖିପାରୁଥିବେ, ଗୋଟେ ଅଲଗା ୟୁନିକ୍ ଡିଜାଇନର।
ଇଏ ଆପଣ ବ୍ୟାଟେରୀ ୱାନ୍ ମଡ଼େଲ ଏଇଟା ଆପଣଙ୍କର। ଏଇଟା ଲୋ ସ୍ପିଡ୍ ରେଞ୍ଜ ଯାଉଛି। ୟାର no RTO, no registration, only helmet ଆପଣ ୟୁଜ୍ ସେଫ୍ଟି ପାଇଁ ୟୁଜ୍ କରିବେ।
ଏଇଟା ଯଦି କହିବା କମ୍ପାନୀ ନା କ'ଣ?
Battery one.
Battery.
Company ନା ବ୍ୟାଟେରୀ ୱାନ୍ ଆପଣଙ୍କର। ଆପଣ ମ୍ୟାକ୍ସିମମ୍ ସ୍ପିଡ୍ ଆପଣ 45 ରହୁଛି। ଆଉଠୁ ସ୍ପିଡ୍ ଯିବନି। ଆପଣ ୟାର ମାଇଲେଜ୍ ସିଙ୍ଗଲ ଚାର୍ଜ ଆପଣ ପାଇବେ 80 କିଲୋମିଟର।
ଆଉ ଇଏ ଯଦି କହିବା ଆମର କେତେ ଟଙ୍କା ଷ୍ଟାର୍ଟିଂ ହେଇଯାଉଛି ପ୍ରାଇସିଂ?
ଇଏ ଆପଣ ଆସିବ 85,000 ଷ୍ଟାର୍ଟିଂ।
85?
ଆଜ୍ଞା।
85,000 ଟଙ୍କା ଷ୍ଟାର୍ଟିଂ ହେଇଯାଉଛି। ଗୋଟେ ଅଲଗା ପ୍ରକାର ଆପଣ ଗୋଟେ ଇଲେକ୍ଟ୍ରିକ୍ ସ୍କୁଟି ଦରକାର, ହଟକେ ପୁରା ଯଦି ଗୋଟେ ଦରକାର, ଆପଣ ଏଇଟା କନସିଡର କରିପାରିବେ।
ପୁରା ନୂଆ ଲୁକ୍।
ଆଉ ଭାଇ କହିବା ଗାଡ଼ି ଆମର କେତେ ଟପ୍ ସ୍ପିଡ୍ କେତେ କହିଲେ?
45 ମ୍ୟାକ୍ସିମମ୍।
45।
ହଁ, 40।
ଆଉ କେତେ ଦୁଇଟା ମୋଡ଼ ରହୁଛି?
ୟାର ତିନିଟା ମୋଡ଼ ଅଛି, ଗିୟର ସିଷ୍ଟମ୍ ଅଛି, 1, 2, 3।
ଆଜ୍ଞା, ଆଉ ଆପଣ ଡିସପ୍ଲେ ବି ଆପଣ ଏଠି ଦେଖିପାରୁଥିବେ।
ଆପଣ ଏଠି ମୋଡ଼ ଏମିତି ଚେଞ୍ଜ କରିପାରିବେ, 1, 2, 3।
ଆଉ ଭାଇ ୟାର ଯେଉଁ ବ୍ୟାଟେରୀ ଅଛି, ଆମର ସବୁ ଲୋକ ଫାଷ୍ଟ ଇଲେକ୍ଟ୍ରିକ୍ ସ୍କୁଟର ଜାଣିବାକୁ ଚାହାନ୍ତି, ମେନ୍ ହେଉଛି ତାର ପ୍ରାଇସିଂଟା ବ୍ୟାଟେରୀ କଷ୍ଟ। ବ୍ୟାଟେରୀ କଷ୍ଟଟା ଏଥିରେ କେତେ ଟଙ୍କା ଆସିବ ଏଇଟା?
ଆପଣ ବ୍ୟାଟେରୀ କଷ୍ଟ ୟାର ହେଉଛି 48 ଭୋଲ୍ଟର ବ୍ୟାଟେରୀ ଅଛି, 29 ଆମ୍ପିୟରର। ଆପଣ ସାର୍ ମ୍ୟାକ୍ସିମମ୍ ଆପ୍ରୋକ୍ସ ଆସିବ 20,000।
20,000?
ଆଜ୍ଞା।
ବ୍ୟାଟେରୀ କଷ୍ଟ 20,000?
ଆଜ୍ଞା।
ଆଉ ଗାଡ଼ିରେ ୱାରେଣ୍ଟି କ'ଣ ରହୁଛି?
ଆପଣଙ୍କ କମ୍ପାନୀ 3 ଇୟର୍ସ ୱାରେଣ୍ଟି ଦେଉଛି ବ୍ୟାଟେରୀ ଉପରେ, ଆଉ ମୋଟର ଆଉ କଣ୍ଟ୍ରୋଲ ଉପରେ ୱାନ୍ ଇୟର୍ ୱାରେଣ୍ଟି ଦେଉଛି କମ୍ପାନୀ।
ଗାଡ଼ି ଟୋଟାଲ ଗାଡ଼ି ଉପରେ?
ଟୋଟାଲ କମ୍ପ୍ଲିଟ୍ ଗାଡ଼ିରେ ୱାନ୍ ଇୟର୍, ବ୍ୟାଟେରୀ ଉପରେ 3 ଇୟର୍ସ ଆପଣଙ୍କର।
ଆଉ ବ୍ୟାଟେରୀ ଯେଉଁ ରହିଛି ଆମର କେତେ କିଲୋମିଟର କ୍ୟାପିଂ ଅଛି ନା ଅନଲିମିଟେଡ୍ କିଲୋମିଟର?
ନାଇଁ, ତାର 20,000 କିଲୋମିଟର ଦେଇଛି। ଆପଣ 3 ଇୟର୍ସ ଭିତରେ କିଛି ବି ହେଲେ ଆପଣ ତାକୁ ରିପ୍ଲେସ୍, ଆପଣଙ୍କୁ ଆସିଲେ ଆମେ ତାକୁ ରିପ୍ଲେସ୍ କରିଦେବୁ।
ଯୋଉଟା କହିବା ଫାଷ୍ଟ ଆସିବ ଆଇଦର 3 ବର୍ଷ ନହେଲେ 20,000 କିଲୋମିଟର।
ଆଜ୍ଞା।
ଆଉ ଆପଣଙ୍କ କ୍ୟାପିଂ ରହୁଛି, 20,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟିଟା ରହିବ। ବ୍ୟାଟେରୀ କଷ୍ଟ ଭାଇ ଯେମିତି କହିଲେ 20,000 ରହିବ।
ଆଜ୍ଞା।
ଆଉ ଆମର ମ୍ୟାକ୍ସିମମ୍ ରେଞ୍ଜ କେତେ ଦେବ?
ରେଞ୍ଜ ଆପଣ ସିଙ୍ଗଲ ଚାର୍ଜ ଯଦି ଆପଣ ଲୋ ମଡ଼େଲରେ ସପୋଜ ସେକେଣ୍ଡ ଗିୟରରେ ଚଲାଉଛନ୍ତି, ଆପଣ ମ୍ୟାକ୍ସିମମ୍ ମାଇଲେଜ୍ ଆପଣ 80 ଆସିବ। ଯଦି ଆପଣ ହାଇରେ ଚଲାଇବେ, ଟିକେ ସ୍ପିଡ଼ ବଢ଼ିଲେ ମାଇଲେଜ୍ ଟିକେ କମ୍ ଆସିବ, 70, 65 to 70 ଯିବ ଆପଣଙ୍କର।
ମାନେ କହିବେ ଟପ୍ ମୋଡ଼ରେ ଆପଣଙ୍କର ରହିଯିବ 60ରୁ 75 ଭିତରେ ଆସିବ।
ଇକୋ ମୋଡ଼ରେ ଆପଣ ଚଲାଇବେ, ଆପଣ ପୁରା 80 ମାଇଲେଜ୍ ଦେବ।
ଆଉ ଗାଡ଼ି ଟପ୍ ସ୍ପିଡ୍ 45 ଅଛି। ୱାରେଣ୍ଟି ବି ଭାଇ କହିଲେ। ଭାଇ, ଚାର୍ଜ ହେବ କେତେ ସମୟ ଲାଗୁଛି ଗାଡ଼ି?
ଆପଣ ଚାର୍ଜ କ୍ୱିକ୍ ଚାର୍ଜ ୟାର ସିଷ୍ଟମ୍ ଦେଇଛି। କ୍ୱିକ୍ ଚାର୍ଜ 2.5 ଘଣ୍ଟାରେ କ୍ୱିକ୍ ଚାର୍ଜ ହେଇଯିବ, 2.5 ଆୱାରରେ। ଆଉ ଫୁଲ୍ ଚାର୍ଜ ଆପଣ 3 ଘଣ୍ଟା, 3.5 ଘଣ୍ଟା ଲାଗିବ ଫୁଲ୍ ଚାର୍ଜ ହେବା ପାଇଁ।
କ୍ୱିକ୍ ଚାର୍ଜ ଆପଣଙ୍କ ଥ୍ରୁରେ ମିଳିବ ସେଇ ଯେଉଁ କିଟ୍ଟା ନା?
ନାଇଁ, ଆପଣ ଏଇ ଯେଉଁ ଚାର୍ଜର ମୋଡ଼ ଅଛି, ସେଇଥିରେ କ୍ୱିକ୍ ଚାର୍ଜ। ଆପଣ କୁଆଡ଼େ ବାହାରକୁ ଗଲେ, ଚାର୍ଜ ସରିଯାଇଛି, 20% ବ୍ୟାଟେରୀ ଅଛି, ଆପଣ ତୁରନ୍ତ ଲଗେଇଦେଲେ, କେଉଁଠି କାମ କରୁଛନ୍ତି, 2 ଘଣ୍ଟା ପରେ କାଢ଼ିଦେବେ।
ଆଉ କ୍ୱିକ୍ ଚାର୍ଜ ବି ଆପଣଙ୍କ 2.5 ଘଣ୍ଟାରେ ଫୁଲ୍ ଚାର୍ଜ ହେଇଯିବ?
ନା ସାର୍, 2.5 ଘଣ୍ଟାରେ ଗୋଟେ ଲେବୁଲକୁ ଚାର୍ଜ ନେବ, 70% ଚାର୍ଜ ହେଇଯିବ।
70% ଚାର୍ଜ ହେଇଯିବ।
ଆଜ୍ଞା।
ଆଉ କ୍ୱିକ୍ ଚାର୍ଜ ଆପଣଙ୍କର
ଫୁଲ୍ ଚାର୍ଜ ହେବା ପାଇଁ ଆପଣଙ୍କୁ 3 ଘଣ୍ଟା ଲାଗିବ ମ୍ୟାକ୍ସିମମ୍।
3 ଘଣ୍ଟାରେ ଆପଣଙ୍କୁ ମିଳିଯିବ, ସେଇ 70-75 ରେଞ୍ଜ ମିଳିଯିବ। 3 ଘଣ୍ଟା ଚାର୍ଜରେ ଆପଣଙ୍କୁ 70-75 କିଲୋମିଟର ରେଞ୍ଜ ମିଳିଯିବ। ଯଦି ଡିକିଟା ଭାଇ କହିବେ?
ଦେଖେଇ ଦେଉଛି।
ଡିକିଟା ଆପଣ ଗୋଟେ ଭଲ ଜିନିଷ ଏଠି ଦେଖିବାକୁ ମିଳୁଛି ଯେ ବ୍ୟାଟେରୀଟା ଆମର କୋଉ ବ୍ୟାଟେରୀଟା କୋଉଠି ଅଛି ଆମର?
ଏତିକି ଅଛି, ବ୍ୟାଟେରୀ ୟା ତଳେ ଅଛି।
ବ୍ୟାଟେରୀ ଯାହା ହଉ ଆପଣଙ୍କର ମାନେ ସ୍ପେସ୍
ଆପଣ ତ ରିମୁଭେବଲ୍ କାଢ଼ି ପାରିବେ। କାଢ଼ି ସପୋଜ ଆପଣ ରହୁଛନ୍ତି ଆପାର୍ଟମେଣ୍ଟରେ, ଫିଫ୍ଥ ଫ୍ଲୋର୍ ଆପଣ ଘର, ଆପଣ କାଢ଼ିକି ନେଇକି ଉପରେ ଚାର୍ଜ ବି କରିପାରିବେ, ଆଣି ପୁଣି ଲଗେଇ ପାରିବେ। ସିମ୍ପଲ୍ ସିଷ୍ଟମ୍ ଅଛି।
ଆଉ ବୁଟ୍ ସ୍ପେସ୍ ଯଦି କହିବା, ଆପଣଙ୍କୁ ଏଥିରେ ମିଳିଯାଉଛି ବ୍ୟାଟେରୀ ସହିତ, କିନ୍ତୁ ବହୁତ ଗାଡ଼ିରେ ଆପଣ ଦେଖିପାରୁଥିବେ ଆପଣଙ୍କୁ ବୁଟ୍ ସ୍ପେସ୍ ମିଳେନି, ବ୍ୟାଟେରୀଟା ଥାଏ। କିନ୍ତୁ ଏଥିରେ ଆପଣଙ୍କୁ ଗୋଟେ ଆରାମସେ ଯଦି କହିବେ ହାଫ୍ ଫେସ୍ ହେଲମେଟ୍ ରଖିପାରିବେ ଗାଡ଼ିରେ। ଆଉ ଆପଣଙ୍କୁ ଫୁଟବୋର୍ଡ଼ ବି ବହୁତ ବଢ଼ିଆ ରହୁଛି। ଆଉ ଗାଡ଼ି କହିବା ଆମର ତଥାପି ପ୍ରାଇସିଂ ଯେଉଁ କହିଲେ, ତାପରେ ଫାଇନାନ୍ସ ହେଇପାରିବ?
ହଁ ସାର୍, ଆପଣ ଫାଇନାନ୍ସ ଆଭେଲେବଲ୍ ଅଛି ଆମର ଏଇଠି। ଆପଣ ଡକ୍ୟୁମେଣ୍ଟ ନେଇକି କ୍ଲାଏଣ୍ଟ ଯିଏ ବି ଆସିବେ, ସେଇ ହିସାବରେ ସିବିଲ୍ ସ୍କୋର୍ ଦେଖି ଫାଇନାନ୍ସ ଆଭେଲେବଲ୍ ଅଛି ଆପଣଙ୍କର।
କେତେ ତଥାପି ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ?
25% କମ୍ପାନୀ ଆମର ରହୁଛି, ବ୍ୟାଙ୍କ ବାଲା 25% ମିନିମମ୍।
ଗାଡ଼ି ଆମାଉଣ୍ଟର 25%?
ଆଜ୍ଞା।
ଇନ୍ସୁରାନ୍ସ କଥା କହିବା, କେମିତି କ'ଣ ରହୁଛି?
ଇନ୍ସୁରାନ୍ସ ଆପଣ ରହୁଛି 5 year, one first party one year, fourth third party fourth year.
ଆଉ ସେଇଟା ସବୁ ଜିନିଷ ଆପଣ ଡିଟେଲ୍ସ ବୁଝିକି ନେଇକି ଯାଇପାରିବେ।
ଆପଣ ଚାର୍ଜିଂ ସକେଟ୍ ଦେଇଛି ଏଇଠି, ଆପଣ ବୋତଲ କି ମୋବାଇଲ ରଖିପାରିବେ।
ଆପଣଙ୍କ ଗାଡ଼ିରେ ସ୍ପେସ୍ ଭଲ ମିଳିଯାଉଛି। ଗାଡ଼ି ଦେଖାଯାଉଛି ଛୋଟ, କିନ୍ତୁ ସ୍ପେସ୍ ସବୁ ମିଳିଯାଉଛି ଆପଣଙ୍କୁ।
ଆଉ ହାୟର ମଡ଼େଲ ଅଛି, ଆପଣ ଦେଖିପାରିବେ। ଏବେ ଏଇଟା ସବୁଠୁ ଛୋଟ ଆଜ୍ଞା, ଷ୍ଟାର୍ଟିଂ ମଡ଼େଲଟା।
ଷ୍ଟାର୍ଟିଂ ମଡେଲ। ଆଉ ଗାଡ଼ି ଆମର ୱେଟ୍ କେତେ, କାପାସିଟି ଲୋଡ୍?
ଲୋଡ୍ ଆପଣଙ୍କର 2 ପର୍ସନ୍ 150 କିଲୋ ବସିକି ଆରାମସେ ଯାଇପାରିବେ।
ଆଉ 1.5 କୁଇଣ୍ଟାଲ ଆପଣଙ୍କ ରହୁଛି। ଆପଣ 150 କେଜି ପର୍ଯ୍ୟନ୍ତ ଗାଡ଼ି ସପୋର୍ଟ କରିବ। ହାଲାକି ତାଠୁ ଅଧିକ କିଛି ଯିବ, କିନ୍ତୁ 150 କେଜି ପର୍ଯ୍ୟନ୍ତ କମ୍ପାନୀ ଦେଇଛି।
ଆଜ୍ଞା।
ଏଇଟା ଦେଖିଲେ ଗୋଟେ ମଡେଲ ଥିଲା।
ଆପଣ ରିମୋଟକୁ ଲକ୍ କରିପାରିବେ, ଅନ୍ ଅଫ୍ କରିପାରିବେ, ଷ୍ଟାର୍ଟ କରିପାରିବେ। ସପୋଜ ଆପଣ ଷ୍ଟେରିଂ ଲକ୍ କରିନାହାନ୍ତି, ଆପଣ ରିମୋଟରେ ଲକ୍ କଲେ ଆକୁ, ଆପଣ ହ୍ୱିଲ୍ ବୋଲେଇବେ, ଆପଣ ହ୍ୱିଲ୍ ଲକ୍ ହେଇଯିବ। ଦେଖନ୍ତୁ।
ଆଦେହରେ କହିବ।
ହ୍ୱିଲ୍ ଲକ୍ ହେଇଗଲା, ସାଇରନ୍ ବାଜିବ, ଗାଡ଼ି ଆଉ ହଲିବନି ଆପଣଙ୍କର।
ଗାଡ଼ି ଯେଉଁ କହିବା ଆମର ଆସେସରିଜ୍ ଆମର କହିବା ଏଇଟା ହଉ କି ଆମର ବ୍ୟାକ୍ ରେଷ୍ଟ ହଉ, ଫୁଟ୍ ରେଷ୍ଟ ହଉ, ଏଇଟା ଗାଡ଼ି ସହ ନା ଏକ୍ସଟ୍ରା?
ନା, କମ୍ପାନୀ ଗାଡ଼ି ସହ ଦେଉଛି ଆପଣଙ୍କୁ।
ଗାଡ଼ି ସହ?
ଆଜ୍ଞା।
ମାନେ ଆସେସରିଜ୍ ମାନେ ସେଇଟା ଇନକ୍ଲୁଡେଡ୍?
ଆଜ୍ଞା।
ପ୍ରାଇସିଂ ଭିତରେ ଇନକ୍ଲୁଡେଡ୍?
ଆଜ୍ଞା।
ଆଉ ଗାଡ଼ିରେ ମେନ୍ କଥା କହିବା
ଆପଣ ଖାଲି ଏକ୍ସଟ୍ରା ଆପଣ ପରଚେସ୍ କରିବେ ଗାର୍ଡ଼ ଗୁଡ଼ା।
ଆଉ ଏଥିରେ କହିବା ମେନ୍ ଯେଉଁ ବହୁତ ଲୋକ ପଚାରିବେ, ଭାଇ ଆମର 45 ରହୁଛି, ଏଥିରେ ରେଜିଷ୍ଟ୍ରେସନ ଦରକାର?
ନା ସାର୍, ଇଏ ଲୋ ସ୍ପିଡ଼ ରେଜିଷ୍ଟ୍ରେସନ ଦରକାର ନାହିଁ।
ରେଜିଷ୍ଟ୍ରେସନ ଦରକାର? ରେଜିଷ୍ଟ୍ରେସନ ଦରକାର ନାହିଁ, କିନ୍ତୁ ଆପଣ ସେଫ୍ଟି ପାଇଁ ହେଲମେଟ୍
ଆଜ୍ଞା, ସେଫ୍ଟି ଏବଂ ହେଲମେଟ୍ ପିନ୍ଧିବା ଜରୁରୀ।
ଚଲେଇବେ। ଏଇଟା ଗୋଟେ ମଡେଲ ଥିଲା। ଆଉ ଭାଇ କେନ୍ତା କେନ୍ତା ମଡେଲ?
ଆଉ ଅଛି ଆପଣଙ୍କର ବ୍ୟାଟେରୀର ଆଉ ଗୋଟେ ଅଛି, ଏଇଟା ଜିପ୍ସି। ଏଥିରେ ଆପଣଙ୍କର GPS system ଦେଇଛି।
ଏଇଟା କୋଉ ବ୍ରାଣ୍ଡର ଅଛି ଗାଡ଼ି?
ଏଇଟା ବ୍ୟାଟେରୀ ସେମ୍ ଆଜ୍ଞା।
ସେଇ କମ୍ପାନୀ, ଅଲଗା ଗାଡ଼ି।
ଇଏ ହେଉଛି ଜିପ୍ସି ମଡ଼େଲ। ଆପଣ ଏଥିରେ GPS inbuilt ଅଛି। ଆପଣ ଯଦି ପରଚେସ୍ କରିବେ, ଆପଣଙ୍କ ନାଁରେ ରେଜିଷ୍ଟ୍ରେସନ୍ ହେଇକି ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଦିଆଯିବ। ଆପଣ ଗାଡ଼ିକି ଟ୍ରାକ୍ କରିପାରିବେ। ଗୋଟେ ଏରିଆ ଆପଣ ସିଲେକ୍ଟ କରିଦେବେ କି ଏରିଆ ଭିତରୁ ଗାଡ଼ି ଯିବନି, ଇଗ୍ନିସନ୍ ଚାଲିଛି କେତେ, ମାଇଲେଜ୍ କେତେ, ବ୍ୟାଟେରୀ ପରସେଣ୍ଟ କେତେ, ଆପଣ ଜାଣିପାରିବେ। ଏଇଟା କମ୍ପାନୀ ଫ୍ୟାସିଲିଟି ଦେଇଛି ଏଥିରେ।
ଏଇଟା କହିବା ତା ଉପର ମଡେଲ?
ଏଇଟା ଆଜ୍ଞା, ଏଟା ଉପର ମଡ଼େଲ।
ତା ଉପର ମଡେଲ। ଏଇଟା ଭାଇ ପ୍ରାଇସିଂ କେତେ ଅଛି?
ଏହାର ଅଛି ଆପଣଙ୍କର 86,500।
86,000 ଟଙ୍କା। 86,000 ଟଙ୍କା ପ୍ରାଇସିଂ ଅଛି। ଆଉ ଗାଡ଼ି କହିବା ଇଏ ଭାଇ ବ୍ୟାଟେରୀ କଥା?
ବ୍ୟାଟେରୀ କଥା ଆପଣଙ୍କର ମାଇଲେଜ୍ ସେମ୍ ଅଛି, ବ୍ୟାଟେରୀ କନଫିଗରେସନ୍ ପୁରା ସେମ୍ ଅଛି ଆପଣଙ୍କର। ସେଇ 30 ଏଚ୍ର ବ୍ୟାଟେରୀ, 48 ଭୋଲ୍ଟର ଅଛି। ଆଉ ଆପଣ ଫିଚର୍ସ ଅଛି, ଆପଣ ରିଭର୍ସ ଦେଇଛି ଏଥିରେ।
ରିଭର୍ସ?
ଆଜ୍ଞା, ଗାଡ଼ି ଆପଣ ସପୋଜ ବ୍ୟାକ୍ କରିବାକୁ ଚାହୁଁଛନ୍ତି, ରିଭର୍ସ ମାରିଲେ ରିଭର୍ସ ଯିବ। ତିନିଟା ମୋଡ଼୍ ଦେଇଛି ଆପଣଙ୍କର, 1, 2, 3 ଯେମିତି ସେଇଥିରେ ଅଛି। ବାକି ସବୁ ଆପଣଙ୍କ କନଫିଗରେସନ୍ ସେମ୍ ଅଛି।
ଆର କହିବା ଭାଇ ସ୍ପିଡ୍ କେତେ?
ୟାର ସେଇ ଆପଣ 40, 45 ମ୍ୟାକ୍ସିମମ୍।
ମାନେ ଯଦି ସେମ୍ ରହୁଛି, ପ୍ରାଇସିଂଟା ଅଧିକ କ'ଣ ପାଇଁ?
GPS ଗୋଟେ ଫିଚର୍ସ ଅଛି ବୋଲି।
ଯୋଉ ଆମର ମୋବାଇଲ ଟ୍ରାକ୍ କରିବା ପାଇଁ।
ଆଜ୍ଞା, ରିଭର୍ସ ବି ଦେଇଛି ୟା ଦେହରେ।
ଆଦେହରେ ଭାଇ କହିବା ଆମର ଇଲେକ୍ଟ୍ରିକ୍ ଗାଡ଼ିରେ ବ୍ରେକିଂ ସିଷ୍ଟମ୍ କେମିତି କ'ଣ ରହୁଛି?
ଆପଣ ଡୁଆଲ ଏଲୟ ରହିଛି ଆପଣଙ୍କର, tubeless tyre with disc brake ଦେଉଛି। ଆପଣ ଦେଖି ଦିଅନ୍ତୁ, 10 ଇଞ୍ଚର ହ୍ୱିଲ୍ରେ ପ୍ଲସ୍ ଡିସ୍କ ବ୍ରେକ୍ ଲାଗିଛି।
ଆପଣ ଡିସ୍କ ବ୍ରେକ୍ ଆଗ ପଛ ଦୁଇଟା ମିଳିଯିବ?
ଆଜ୍ଞା।
ଆଗ ପଛ ଦୁଇଟା ଆଗ ମିଳିଯିବ। ରେଞ୍ଜ ବି ସମାନ, କିନ୍ତୁ ଏଥିରେ ଆପଣଙ୍କୁ କିଛିଟା ଆପ୍ଲିକେସନ୍ ସିଷ୍ଟମ୍ ରହିଥିବାରୁ ପ୍ରାଇସିଂଟା ଟିକେ ଅଧିକ ରହୁଛି।
ଆଜ୍ଞା।
ଆଉ ଗାଡ଼ି କେତେ କହିଲେ ଭାଇ ଡିପି ଏଥିରେ ଦେବାକୁ ପଡ଼ିବ ରିଫାଇନାନ୍ସ, ଆମର ଫାଇନାନ୍ସ ଯଦି କରିବା?
25% ଆପଣ ବ୍ୟାଙ୍କ ଆମକୁ କହୁଛି ମିନିମମ୍ 25% ଦରକାର।
ଆଉ ଯଦି ଆମ ଦର୍ଶକ ବନ୍ଧୁ ଭିଡ଼ିଓ ଦେଖିକି ଆସିବେ, ତାଙ୍କ ପାଇଁ କ'ଣ ସ୍ପେଶାଲ ଡିସକାଉଣ୍ଟ ହେବ?
ଆଜ୍ଞା, ଆପଣ ଆସିଲେ ତାଙ୍କ ପାଇଁ ଡିସକାଉଣ୍ଟ ଆମେ କରାଇଦେବୁ, କିଛି ଅସୁବିଧା ନାହିଁ। ଆପଣ ଏଥିରେ କ୍ରୁଜ୍ କଣ୍ଟ୍ରୋଲ୍ ବି ଅଛି। ସପୋଜ୍ ଆପଣ ଗାଡ଼ି ଯାଉଛନ୍ତି 25-30 ସ୍ପିଡ଼ରେ ଗାଡ଼ି ନେଇକି ଯାଉଛନ୍ତି, ଗୋଟେ ଏଇ ସୁଇଚ୍ଟା ଅଛି, ମାରିଦେବେ, ଆପଣଙ୍କର ଗାଡ଼ି ସେଇ ସ୍ପିଡ଼ରେ କନଷ୍ଟାଣ୍ଟ ରହିଯିବ। ଏକ୍ସଲେଟ୍ ମାରିବା ଦରକାର ନାହିଁ। ତୁରନ୍ତ ବ୍ରେକ୍ ମାରିବେ, ସେ ନର୍ମାଲକୁ ପଳେଇ ଆସିବ। ତାକୁ କୁହନ୍ତି କ୍ରୁଜ୍ କଣ୍ଟ୍ରୋଲ୍।
ମାନେ ଯେଉଁ ମୋଡ଼ରେ ଆପଣ ଚଲାଉଥିବେ, ଯଦି କନଷ୍ଟାଣ୍ଟ ସେଇ ସ୍ପିଡ଼ରେ ଚଲେଇବାକୁ ଚାହୁଁଥିବେ ଯାଉ।
ଆଜ୍ଞା, ଏଇଟା ମାରିଦେବେ ଆପଣ, ଗାଡ଼ି ସେଇ ସ୍ପିଡ଼ରେ କନଷ୍ଟାଣ୍ଟ ରହିବ।
ଆଉ କ୍ରୁଜ୍ କଣ୍ଟ୍ରୋଲ ବି ଯାହା ଦେଇଛୁ ଇଲେକ୍ଟ୍ରିକ୍ ସ୍କୁଟିରେ, ପୁଣି 46,000 ଟଙ୍କା ଅଣ୍ଡରରେ ଆପଣଙ୍କୁ କ୍ରୁଜ୍ କଣ୍ଟ୍ରୋଲ ଭଳି ଫିଚର୍ ମିଳିଯାଉଛି।
ଆଜ୍ଞା,
ଆଉ କହିବା ଆର ଭାଇ ବ୍ୟାଟେରୀ ପ୍ରାଇସିଂ ବି ସେମ୍ ରହିବ?
ସେମ୍ ବ୍ୟାଟେରୀର।
ସେମ୍ ଗାଡ଼ି ରହୁଛି। ଆଉ କିନ୍ତୁ ଏଇଟା ଡିଜାଇନ୍ ଟିକେ ଆପଣ ଦେଖିପାରୁଥିବେ,
ଆଜ୍ଞା, କମ୍ପାନୀ ସେମ୍, ମଡ଼େଲ୍ ଅଲଗା ଅଲଗା ଅଛି। ଆଜ୍ଞା, ଲୁକ୍ ଦୁଇଟାର ଲୁକ୍ ଆପଣ ଅଲଗା ଅଛି।
DRL ଘରିକା ମିଳିଯାଉଛି। ଆଉ କାପାସିଟି କହିବା?
ସେମ୍, 150 kg ଆଜ୍ଞା।
ସେମ୍ ରହୁଛି। ସେମ୍ ଯଦି କହିବା ସେମ୍ ଚେସିସ୍ ରହୁଛି, କିନ୍ତୁ ଡିଜାଇନଟା କିଛିଟା ଅଲଗା ରହୁଛି।
ଡିଜାଇନ୍ ଅଲଗା, ବଡ଼ି ଅଲଗା, ଟିକେ ଫିଚର୍ ଖାଲି ଅଲଗା ଅଛି।
ଆଉ ଯଦି କହିବା ଭ୍ୟାରାଇଟି କଲର୍ ଯଦି କହିବା ମିଳିଯିବ?
ହଁ, ଆମ ପାଖେ କଲର୍ ଅଛି, ବ୍ଲାକ୍ ଅଛି, ବ୍ଲୁ ଅଛି ଆଉ ସିଲଭର ଅଛି।
ଆପଣ ଯେଉଁ କଲର୍ ଖୋଜିବେ ବି ଆପଣ ନେଇକି ଯାଇପାରିବେ।
ଆଜ୍ଞା।
ଏପଟେ ଆଉ ଗୋଟେ ଆମର ବ୍ରାଣ୍ଡ ଅଛି ଇଲେକ୍ଟ୍ରିକ୍ ୱାନ୍, ରେଡ୍ କଲର୍ର।
ଏଇଟା ହେଉଛି ଆପଣଙ୍କର କସବାଇକ୍ର ଗୋଟେ ମଡ଼େଲ୍ ଅଛି ଆପଣଙ୍କର।
ଆଜ୍ଞା,
ଏଇଟା ଆପଣ ଦେଖିଥିବେ ଭେସ୍ପା ମଡ଼େଲ୍, ଟିକେ ଲୁକ୍ ଆପଣଙ୍କର ସିମିଲାର ଅଛି ଲୁକ୍ଟା।
ଟିକେ କ୍ଲାସିକ୍ ଲୁକ୍ରେ ଅଛି।
ଆଜ୍ଞା।
ଏଇଟା ଭାଇ ଆମର ଏଇଟା କେତେ ପ୍ରାଇସିଂ ଅଛି?
ଇଏ ଆସିବ ଆପଣଙ୍କର 82,500।
82,000।
ହଁ, ୟାର ଦୁଇଟା ଭେରିଏଣ୍ଟ ଅଛି, ଲୋ ହାଇ। ଖାଲି ବ୍ୟାଟେରୀରେ ଆପଣଙ୍କର ଚେଞ୍ଜ ଅଛି, ଏମ୍ପିୟରରେ ଫରକ ଅଛି, 24 ଏମ୍ପିୟର, 30 ଏମ୍ପିୟର, ମାଇଲେଜ୍ ଉପରେ ଫରକ ରହିବ। ଗୋଟେ ଅଛି ଆପଣଙ୍କର 70, ଗୋଟେ ଅଛି 90।
ଆଉ ଏଇଟା ଆପଣଙ୍କର 24 ଆମ୍ପିୟର ବ୍ୟାଟେରୀ ରହୁଛି।
ଆଜ୍ଞା।
24 ଆମ୍ପିୟର ବ୍ୟାଟେରୀ ଯଦି କହିବା ରେଞ୍ଜ କେତେ ଦେବ?
70 କିଲୋମିଟର।
70 ଆସିବ ଭାରି।
ଆଜ୍ଞା, ଆଉ 30 ଏମ୍ପିୟର ଲଗାଇଲେ ଆପଣ ଆସିବ 90 କିଲୋମିଟର।
ଆଉ ଟପ୍ ସ୍ପିଡ଼ କେତେ ରହୁଛି? Top speed?
40, 45 maximum, ଆଉ ବେଶୀ ନାହିଁ। ଲୋ ସ୍ପିଡ଼ ଯେତିକି ଆପଣ ଲୋ ସ୍ପିଡ଼ ଆମ ପାଖରେ ଅଛି ସବୁ ମ୍ୟାକ୍ସିମମ୍ 40, ତାଠୁ ଉପରେ ନାହିଁ। ହାଇ ସ୍ପିଡ଼ ହେଲେ ଆପଣଙ୍କୁ 70 ତକ ସ୍ପିଡ଼ ଆସିବ ହାଇ ସ୍ପିଡ଼ ମଡ଼େଲରେ, ଯାହାର କି ସେମ୍ 3 ଇୟର୍ସ ୱାରେଣ୍ଟି ବ୍ୟାଟେରୀ ଉପରେ, ମୋଟର ଆଉ ଜିନିଷ ଉପରେ 1 ଇୟର୍।
ୱାରେଣ୍ଟି କଥା କହିବା?
ପୁରା ଗାଡ଼ି ଉପରେ 1 ଇୟର୍, ବ୍ୟାଟେରୀ ଉପରେ ଓନ୍ଲି 3 ଇୟର୍।
20,000 କିଲୋମିଟର।
ଆଜ୍ଞା।
20,000 କିଲୋମିଟର ପର୍ଯ୍ୟନ୍ତ ଆପଣଙ୍କୁ ୱାରେଣ୍ଟି ମିଳିବ। ଆଉ କହିବା ଆର ବ୍ୟାଟେରୀ କଷ୍ଟ ସେମ୍ ରହିବ?
ସାର୍, ସେମ୍, ପୁରା ସେମ୍।
20,000 ଟଙ୍କା ଆପଣ ବ୍ୟାଟେରୀ କଷ୍ଟ ରହିବ। ଇନ୍ସୁରାନ୍ସ ଭାଇ ବି ଯେମିତି କହିଛନ୍ତି, ସବୁ ଗାଡ଼ି ଉପରେ ଇନ୍ସୁରାନ୍ସ ସେମ୍?
ଆଜ୍ଞା, ସେମ୍ ସବୁ।
ସବୁ ଗାଡ଼ି ଉପରେ ଇନ୍ସୁରାନ୍ସ ବି ସେମ୍ ଅଛି।
ଆମ ରିଲାଏନ୍ସର ଇନ୍ସୁରାନ୍ସ ଦେଉଛୁ ଆମେ 5 ଇୟର୍।
ଆଉ ଲୋକେସନଟା ଭାଇ କହିଦେଇଛନ୍ତି, ଆସିକି ଥରେ ଚେକ୍ ଆଉଟ୍ କରିପାରିବେ।
ଆଜ୍ଞା,
ଆ ଦେହରେ ଯେଉଁ ହ୍ୱିଲ୍ ରହୁଛି କେତେ ଇଞ୍ଚ ରହୁଛି?
10 ଇଞ୍ଚର ହ୍ୱିଲ୍, 10 ଇଞ୍ଚର ଆଲୟ ହ୍ୱିଲ୍ ୱିଥ୍ ଡିସ୍କ ବ୍ରେକ୍।
10 ଆଗ ପଛ ଦୁଇଟା ଆଗ।
ଆଜ୍ଞା,
ଆଉ ବ୍ରେକିଂ ସିଷ୍ଟମ୍ ବି ଆପଣ ଯଦି କହିବା ଦୁଇଟା ଆଗ।
ଡିସ୍କ ବ୍ରେକ୍। ଆଜ୍ଞା।
ଆଗ ପଛ ଦୁଇଟା ଆଗ ଡିସ୍କ ବ୍ରେକ୍ ଆପଣଙ୍କୁ ମିଳିଯାଉଛି।
ୟାର ଏଇ ମଡ଼େଲରେ ଆପଣଙ୍କର ଫ୍ରଣ୍ଟ ଡିସ୍କ, ରିୟର ଡ୍ରମ୍ ଆସିବ।
ଡ୍ରମ୍ ଆସିବ ଏଥିରେ, କିନ୍ତୁ ଆପଣଙ୍କ ରିଅରରେ ଡ୍ରମ୍ ଆସିବ।
ଆଜ୍ଞା,
ଆଉ ଯଦି କହିବା ଗାଡ଼ି ଆମର ଫାଇବର ପାର୍ଟ କଥା କହିବା, ଆପଣ ଦେଖିପାରୁଥିବେ ପୁରା ଆପଣ କେଉଁଠି ଗ୍ୟାପିଂ ନାହିଁ, ପୁରା ଭଲସେ ଲାଗିଛି।
ଫ୍ରଣ୍ଟ ଡିସ୍କ ଆସିବ।
କ୍ୱାଲିଟି ଆପଣ ନିଜେ ଆସିଲେ ଦେଖିପାରିବେ। ପୁରା ଲାଗୁଛି ଯେ ନାଇଁ ଆମର ଟ୍ରାଡ଼ିସନାଲ୍ ସ୍କୁଟି ଯେମିତି ସେମିତିଆ ଲାଗୁଛି, କିନ୍ତୁ ଗାଡ଼ିଟା ଆମର ଇଲେକ୍ଟ୍ରିକ୍ର ରହୁଛି। ଆଉ କହିବା ୱାରେଣ୍ଟି, ସେମ୍ ୱାରେଣ୍ଟି ରହୁଛି, 20,000 କିଲୋମିଟର ପର୍ଯ୍ୟନ୍ତ ଅଛି। ବ୍ୟାଟେରୀ କଷ୍ଟ 20,000 ଟଙ୍କା ପଡ଼ିବ ଯଦି ରିପ୍ଲେସ୍ କରିବେ।
ଆଜ୍ଞା, ୱାରେଣ୍ଟି ଆପଣ ଏକ୍ସଟେଣ୍ଡ କରିପାରିବେ।
ଆଉ ଆମର
ଆମର ଆସିବେ ଯଦି 2 ଇୟର୍ ଭିତରେ ୱାରେଣ୍ଟି ଆପଣ ଏକ୍ସଟେଣ୍ଡ, ଆଉ 2 ଇୟର୍ ଏକ୍ସଟେଣ୍ଡ କରିଦେବୁ ୱାରେଣ୍ଟି।
ୱାରେଣ୍ଟି ବି ଏକ୍ସଟେଣ୍ଡ ହେଉଛି, ୱାରେଣ୍ଟି ଏକ୍ସଟେଣ୍ଡ ବି ହେଉଛି।
ଆଜ୍ଞା।
ସର୍ଭିସ୍ କଥା କହିବା ଭାଇ, କେମିତି କ'ଣ ରହୁଛି?
ଆପଣ ସାର୍ ସର୍ଭିସ୍ ଯେମିତି ମାନୁଆଲ୍ ଗାଡ଼ିରେ 500 କିଲୋମିଟର ଗୋଟେ ସର୍ଭିସ୍, ସେକେଣ୍ଡ 1500ରେ, ଫୋର୍ ଚାରିଟା ସର୍ଭିସ୍ ଆପଣ କମ୍ପାନୀ ଫ୍ରି ଦେଉଛି।
ଆଜ୍ଞା,
ଆପଣ ଆସି ଏଠି ସର୍ଭିସ୍ କରାଇପାରିବେ।
ଚାରିଟା ସର୍ଭିସ୍ କେତେ ବର୍ଷ, ଗୋଟେ ବର୍ଷରେ?
ନାଇଁ ସାର୍, ଆପଣଙ୍କର ଗୋଟେ ସାର୍ କିଲୋମିଟର ହିସାବରେ ଦେଉଛି, ବର୍ଷ ନାହିଁ।
କିଲୋମିଟର ସାର୍।
ଆପଣଙ୍କର 500ରେ ଗୋଟେ, 1500ରେ ଗୋଟେ, ତାପରେ 2500, 3000, ଏଇ ଟାଇପ୍ର ଅଛି ଆପଣଙ୍କର।
ସର୍ଭିସିଂରେ କ'ଣ ହୁଏ ଇଲେକ୍ଟ୍ରିକ୍ ସ୍କୁଟିରେ?
ବ୍ୟାଟେରୀ ଚେକ୍ ହେବ, ମୋଟର ଚେକ୍ ହେବ, ବ୍ରେକିଂ ସିଷ୍ଟମ୍। ଆଉ ତ ଇଞ୍ଜିନ୍ ପାର୍ଟ କିଛି ରହିଲାନି ଏଥିରେ।
ନାଇଁ,
ମେନ୍ ରହିଲା ଆପଣଙ୍କର ବ୍ୟାଟେରୀ ଆଉ ମୋଟର।
ଖାଲି ଇଲେକ୍ଟ୍ରିକାଲ ଯାହା ରହିଲା।
ଆଜ୍ଞା।
ଆଉ ମେନ୍ କଥା କହିବା ଆମର ଯେଉଁ ଯଦି ଗୋଟେ ସପୋଜ ଗୋଟେ କିଛି ଅସୁବିଧା ହେଲା, ଯଦି ଜଣେ ଚାହିଁବ ମୁଁ MCBଟା ବନ୍ଦ କରିବାକୁ, ସେଇଟା କେମିତି କ'ଣ ରହିଛି?
ଆପଣ ଡିକି ଖୋଲିକି ତାକୁ ବନ୍ଦ କରିପାରିବେ। ଇନକେସ୍ କିଛି ସର୍ଟ ସର୍କିଟ୍ ହେଉଛି, MCB automatic trip ହେଇଯିବ। ଏଇଟା ଆପଣ ଡିକି ସ୍ପେସ୍, ମ୍ୟାଟ୍ ଦେଉଛି କମ୍ପାନୀ।
ଆଜ୍ଞା,
ଏହାର ଡିକି ସ୍ପେସ୍ ଏତିକି ଅଛି। ଆଉ ଏଇଟା MCB ଆପଣ ଏଇଠୁ ଅନ୍ ଅଫ୍ କରିପାରିବେ।
MCB ଆମର ଭିତରେ ରହୁଛି ଡିକି ତଳେ।
ଆଜ୍ଞା।
ଆପଣ ଯଦି କିଛି ବି ଅସୁବିଧା ହେଲା, ଆପଣଙ୍କୁ ଫିଲ୍ ହେଲା ଯେ ଗାଡ଼ିଟା ପ୍ରୋବ୍ଲେମ୍ ଅଛି, ଆପଣ MCBଟା ବନ୍ଦ କରିପାରିବେ। ଭାଇ, ଲୋକ ବହୁତ ହଇରାଣ ହୁଅନ୍ତି ଇଲେକ୍ଟ୍ରିକ୍ ସ୍କୁଟିରେ, କାରଣ ଆକୁ ନର୍ମାଲ ମେକାନିକ୍ ସଜାଡ଼ିବା ଟିକେ କଷ୍ଟ। ଆଉ ଏଇଟା ଟୋଟାଲି ଇଲେକ୍ଟ୍ରିକାଲ ଯେହେତୁ ରହୁଛି, ଯଦି ବାଟରେ ଆମର କେଉଁଠି ଗୋଟେ କ'ଣ ଅସୁବିଧା ହେଉଛି, କ'ଣ କେମିତି କରିବା ସେତେବେଳେ?
ଆମେ ଗୋଟେ କଷ୍ଟମରମାନଙ୍କୁ ଆମେ ଗୋଟେ ଦେଉଛୁ ବେନିଫିଟ୍, ଆମେ ଗୋଟେ RSA ଦେଉଛୁ, road side assistant.
ଆଜ୍ଞା,
Sir, 1 year ପର୍ଯ୍ୟନ୍ତ ଆପଣ ଗୋଟେ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। ଆପଣ ଗାଡ଼ି ଯେଉଁଠି ଖରାପ ହେଲା, ଆପଣ ସେ ନମ୍ବରରେ କଲ୍ କରିବେ, ଆପଣଙ୍କୁ 90 ମିନିଟ୍ରେ ସର୍ଭିସ୍ ମିଳିବ। ସେ ଲୋକ ଆସିକି ଆପଣଙ୍କୁ ସର୍ଭିସ୍ କରିକି ଯିବେ। ଆପଣ ଯେଉଁଠି ଆପଣଙ୍କର ଭୁବନେଶ୍ୱରରେ 20 କିଲୋମିଟର ଭିତରେ।
ସେଥିପାଇଁ
ରେଞ୍ଜ ତାର।
ଭୁବନେଶ୍ୱର 20 ମାନେ ଆପଣ
ମାନେ ଆପଣ ଯେଉଁଠି ରହୁଛନ୍ତି, ଆପଣ 20 କିଲୋମିଟର ଭିତରେ।
20 କିଲୋମିଟର ଭିତରେ ଯଦି କିଛି ଅସୁବିଧା ହେଲା,
ଆଜ୍ଞା। ଆପଣ 90 ମିନିଟ୍ସ ଭିତରେ ତାଙ୍କ ମେକାନିକ୍ ଆସିକି ତାଙ୍କୁ ସବୁ ସର୍ଭିସ୍ କରିକି ଯିବ।
କହିବା ସେଥିପାଇଁ କିଛି ଏକ୍ସଟ୍ରା ଚାର୍ଜେସ୍ ନା?
ଆଉ ୱାନ୍ ଟାଇମ୍ ପେମେଣ୍ଟ ଅଛି ଆପଣଙ୍କର।
ତା ଦେହରେ ଇନକ୍ଲୁଡେଡ଼?
ହଁ।
ଏଇଟା ଇନକ୍ଲୁଡେଡ଼ ରହୁଛି। ସେଇଟା ଆପଣ ଆସିକି ପଚାରି ପାରିବେ ଯେ ଆମ ଯେଉଁ ରୋଡ଼ ସାଇଡ଼୍ ଆସିଷ୍ଟାଣ୍ଟଟା ତା ଦେହରେ ରହିବ କି ଆଉ ଏକ୍ସଟ୍ରା ପଇସା ପଡ଼ିବ, ସେଇଟା ପଚାରିକି ବି।
ଆଜ୍ଞା। ଆଜ୍ଞା, ନାଇଁ ସାର୍, ଇନକ୍ଲୁଡ଼ ରହୁଛି। ଆମେ କ୍ଲାଏଣ୍ଟକୁ ଫ୍ରି ଦେଉଛୁ ଫାଷ୍ଟ।
ଏଇଟା ଇନକ୍ଲୁଡ଼ ବି ରହୁଛି। ଆଉ ଗୋଟେ ଆପଣଙ୍କ ଏଇ ଷ୍ଟାଇଲର ଯଦି ଇଲେକ୍ଟ୍ରିକ୍ ସ୍କୁଟି ଦରକାର, ଏଇଟା କେଉଁ କମ୍ପାନୀ କହିଥିଲେ?
ଆଜ୍ଞା। କସ୍ ବାଇକ୍।
କସ୍ ବାଇକ୍ର ଇଲେକ୍ଟ୍ରିକ୍ ୱାନ୍ ରହୁଛି।
ହଁ।
ଆଉ ବଢ଼ିଆ ଦେଖାଯାଉଛି। ମେନ୍ କଥା ହେଉଛି ଇଲେକ୍ଟ୍ରିକ୍ ସ୍କୁଟି ଯଦି କହିବା ପାର୍ଟସ୍ କଥା, ଆପଣ ଦେଖିପାରୁଥିବେ। ଆଉ ଆମ ସର୍ଭିସିଂରେ ଭାଇ ଯଦି ଆଣିକି ଜଣେ ଦେଲା, କିଛି ଅସୁବିଧା ହେଉଥିବ, କେତେ ଦିନ ଭିତରେ ଗାଡ଼ି ରିଟର୍ନ ମିଳିବ?
ଇନିସିଆଲି ଯଦି କିଛି ପାର୍ଟସ୍ ଭାଙ୍ଗିଛି, ମାନେ ଆଉଟର ଡ୍ୟାମେଜ୍ କିଛି ହେଇଛି, ଯଦି ପାର୍ଟସ୍ ଆଭେଲେବଲ୍ ଅଛି ତ ସାଙ୍ଗେ ସାଙ୍ଗେ ହେଇଯିବ।
ଆଜ୍ଞା।
ନାହିଁ ଯଦି ମଗେଇବା ପାଇଁ ଆମକୁ ଲାଗିବ ୱାନ୍ ୱିକ୍ ମ୍ୟାକ୍ସିମମ୍।
ଯଦି ସିଭିଅର ଡ୍ୟାମେଜ୍ ହେଇଛି ଗାଡ଼ି?
ଯଦି କିଛି ହଁ, ତ ୱାନ୍ ୱିକ୍ ଲାଗିବ। ମଗେଇବା ଆଜ୍ଞା।
ସପ୍ତାହେ ଲାଗିବ? ମାନେ ଯଦି କହିବା ଲୋକ ବହୁତ ହଇରାଣ ହୁଅନ୍ତି ପାର୍ଟସ୍ ସକାଶେ।
ସପୋଜ ବଡ଼ି ଭାଙ୍ଗି ଯାଇଛି, ପୁରା ପଡ଼ିକି ୱାନ୍ ସାଇଡ଼୍ ଇଏ ହେଇଛି, ମ୍ୟାନୁଫ୍ୟାକ୍ଚର କିଛି ହେଲେ ସେଇଟା ଆମେ ସେମ୍ ଡେରେ କରିକି ଦେଇଦେବୁ।
ସ୍ପେୟାର ପାର୍ଟସରେ ଆଉ ଲୋକ ବି ବହୁତ ଆଭେଲେବିଲିଟି କମ୍ ଥାଏ ଇଲେକ୍ଟ୍ରିକ୍ ସ୍କୁଟିରେ।
ଆଜ୍ଞା। ଆଜ୍ଞା।
ଆସିକି ଚେକ୍ ଆଉଟ୍ କରିପାରିବେ ଆମର। ଆଉ ଏଇଟା ହେଲା ରହିଛି ଇଲେକ୍ଟ୍ରିକ୍ ୱାନ୍ ଅଛି, ପଟିଆରେ ଅଛି।
ଆଜ୍ଞା।
ପଟିଆରେ କିଟ୍ କଲେଜ ପାଖରେ ଅଛି।
କିଟ୍ କଲେଜ ପାଖରେ ଆଜ୍ଞା।
ଆପଣ ଆସିକି ଚେକ୍ ଆଉଟ୍ କରିପାରିବେ। ଏଠି ଆଉ ଗୋଟେ ଅଛି ଆମର ସେଇ ସେମ୍ କମ୍ପାନୀ।
ହଁ, କସ୍ ବାଇକ୍ର ଆଉ ଗୋଟେ ମଡ଼େଲ୍ ଏଇଟା।
ଏଇଟା କେଉଁ ମଡ଼େଲ ଅଛି ଭାଇ?
ଏଇଟା ଏଫ୍ ପ୍ରୋ। ସେଇଟା E1 pro, ଏଇଟା ଏଫ୍ ପ୍ରୋ।
ଆଉ ଏଇଟା କହିବା ରେଞ୍ଜ କେମିତି କ'ଣ ଅଛି?
ଏଇଟା ଆପଣଙ୍କର ରେଞ୍ଜ ହେଉଛି ଆପଣଙ୍କର ଏଇଟା 80 କିଲୋମିଟର ରେଞ୍ଜ ହେଉଛି, ଲୋ ସ୍ପିଡ଼ର ଅଛି। ବ୍ୟାଟେରୀ ଅଛି 24 ଆମ୍ପିୟର, 48 ଭୋଲ୍ଟର ଅଛି। ୟାର ହେଉଛି 60 ଭୋଲ୍ଟ, 24 ଆମ୍ପିୟର ଆଉ 30 ଆମ୍ପିୟର ଦୁଇଟା ଅଛି। ଏ ଲୋ ରେଞ୍ଜ ଦେବ ଟିକେ ଆପଣ, ପ୍ରାଇସ୍ ଟିକେ କମ୍ ଅଛି, 80,000 ପ୍ରାଇସ୍ ଅଛି ୟାର।
ଏଇଟା କହିଲେ 80,000 ଟଙ୍କା।
ଆଜ୍ଞା।
ଆଉ ଏଇଟା ଆମର ବ୍ୟାଟେରୀ ଚାର୍ଜ କେତେ ସମୟ ଲାଗିବ ଚାର୍ଜ କରିବା ପାଇଁ?
ଏଇଟା ଆପଣ 3.5 ଘଣ୍ଟା, 4 ଘଣ୍ଟା ଲାଗିବ।
3.5 ଘଣ୍ଟା, 4 ଘଣ୍ଟା ଲାଗିବ। ଟିକେ ଚାର୍ଜରଟା ଦେଖିପାରିବା ଭାଇ?
ଆଜ୍ଞା। ଆଜ୍ଞା।
ତ ଆପଣ ଦେଖିପାରୁଥିବେ ଏଠି ଚାର୍ଜରଟା ଅଛି ତାର। ଏଇଟା ଆମର ଯଦି କହିବା 10 ଆମ୍ପିୟର ପ୍ଲଗ୍ରେ ବି ଆପଣ ଚାର୍ଜ କରିପାରିବେ।
ହଁ, ଆପଣ ନର୍ମାଲ ସକେଟ୍, ଚାର୍ଜର ସକେଟ୍ ଆପଣ କରିପାରିବେ।
ଏକ୍ସଟ୍ରା କିଛି ଲଗେଇବା ଦରକାର ନାହିଁ।
ଏଇଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି।
ଏକ୍ସଟ୍ରା କିଛି ଲଗେଇବା ଦରକାର ନାହିଁ, ଆପଣ ଦେଖିପାରୁଥିବେ।
ପ୍ଲେନ୍ ସକେଟ୍ ଆପଣଙ୍କୁ ଦେଇଛି।
10 ଆମ୍ପିୟରରେ ଆପଣ ଆରାମସେ ଲଗେଇକି ଚାର୍ଜ କରିପାରିବେ।
ଆଜ୍ଞା।
ଆପଣ ସ୍ପେସିଫିକେସନ୍ ଯଦି ଦେଖେଇବି ବ୍ୟାଟେରୀରେ, ଆପଣ ଏଠି ଇଣ୍ଡିକେସନ୍ ମିଳିଯାଉଛି ବ୍ୟାଟେରୀ ଚାର୍ଜିଂ ପାଇଁ ସବୁ ମିଳିଯାଉଛି।
ଆଉ ୟାର ଗୋଟେ ଭଲ ସିଷ୍ଟମ୍ ଦେଇଛି। ଆପଣ ସପୋଜ୍ ରାତିରେ ଚାର୍ଜର ଲଗେଇ ଶୋଇପଡ଼ିଲେ, ଚାର୍ଜର ଅଟୋ କଟ୍ ହେଇଯିବ।
ଆଜ୍ଞା।
ଫୁଲ୍ ଚାର୍ଜ ହେବ, ଅଟୋ ଡିସକନେକ୍ଟ ହେଇଯିବ ଚାର୍ଜର।
ମାନେ ଆଉ ପାୱାର ସପ୍ଲାଏ ଯିବନି?
ନା।
ଆଉ ଆପଣ ଏଠି ଦେଖିପାରୁଥିବେ ଆମର 170ରୁ 270 ଭିତରେ ଆରାମସେ ଚାଲିବ। 60 ଭୋଲ୍ଟ 5 ଆମ୍ପିୟରର ଚାର୍ଜରଟା ରହୁଛି।
ଆପଣଙ୍କର ଗୋଟେ ଗାଡ଼ି ଫୁଲ୍ ଚାର୍ଜ ହେବାକୁ ମ୍ୟାକ୍ସିମମ୍ 3 ୟୁନିଟ୍ ଖାଉଛି।
ଏଇ ମଡ଼େଲ କଥା ଯଦି କହିବା?
କେଉଁ ମଡ଼େଲ୍ ଆପଣ ନିଅନ୍ତୁ, ମ୍ୟାକ୍ସିମମ୍ 4 ୟୁନିଟ୍ ଧରନ୍ତୁ ଆପଣଙ୍କର।
4 ୟୁନିଟ୍।
ଆଜ୍ଞା।
4 ୟୁନିଟ୍ ଆପଣଙ୍କର ମ୍ୟାକ୍ସିମମ୍ ଆସିବ ଭାଇ। ଆଉ ମେନ୍ କଥା କହିବା ଚାର୍ଜରଟା ଯଦି କିଛି ପ୍ରୋବ୍ଲେମ୍ ହେଲା, ଚାର୍ଜର ପ୍ରାଇସିଂ କେମିତି କ'ଣ ଆସୁଛି?
ଚାର୍ଜର ପ୍ରାଇସିଂଟା ଆମକୁ ସେଇ ଆସିଯିବ 2200 ମିନିମମ୍, ଗୋଟେ ରେଟ୍ କହୁଛି ଆପଣଙ୍କୁ।
2200 ଟଙ୍କା।
2200ରୁ ଉପରେ ଅଛି, ମଡ଼େଲ୍ ହିସାବରେ ଅଛି ଆପଣଙ୍କର।
ଆଉ ମଡ଼େଲ ହିସାବରେ ଆପଣ ଚାର୍ଜର ବି ଯଦି କିଛି ପ୍ରୋବ୍ଲେମ୍ ହେଲା, ଆପଣଙ୍କ କଷ୍ଟ ଭିତରେ ଆପଣ ପଚାରି ପାରିବେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଏଇଟା ୱାରେଣ୍ଟି କେତେ ରହୁଛି ଚାର୍ଜର?
ବର୍ଷକ ତ ୱାରେଣ୍ଟି ରହୁଛି ଗାଡ଼ି ଉପରେ।
ବର୍ଷେ ୱାରେଣ୍ଟି ରହୁଛି।
ଆଜ୍ଞା।
ବର୍ଷେ ୱାରେଣ୍ଟି ରହୁଛି। ତ ଭାଇ କହିବା ଏହାର ୱାରେଣ୍ଟି କଥା ବି ସେମ୍ ରହୁଛି?
ହଁ, ସେମ୍। ସବୁ ଗାଡ଼ିରେ ଆପଣ ୱାରେଣ୍ଟି ସେମ୍ ଅଛି ୱାନ୍ ଇୟର, ବ୍ୟାଟେରୀ ଉପରେ 3 ଇୟର୍ସ ୱାରେଣ୍ଟି ଅଛି।
ଆଉ 4 ୟୁନିଟ୍ ମାତ୍ର, 4 ୟୁନିଟ୍ରେ ଆପଣ 80 କିଲୋମିଟର ଚଲେଇ ପାରିବେ। ଆକ୍ଚୁଆଲି ଭାଇ ଯଦି ଆମର ପ୍ରାକ୍ଟିକାଲ ୟୁସେଜ୍ କଥା କହିବା, ଗାଡ଼ିଟି ଯଦି ଫୁଲ୍ ଟପ୍ ସ୍ପିଡ଼ରେ, ଆର ଟପ୍ ସ୍ପିଡ଼ କେତେ ଅଛି?
ଆଜ୍ଞା। 40।
40?
ଆଜ୍ଞା।
40 ସ୍ପିଡ଼ରେ କେତେ ତଥାପି ପ୍ରାକ୍ଟିକାଲ, କାରଣ କମ୍ପାନୀ ତ କହେ ଯେ
ପ୍ରାକ୍ଟିକାଲ ଆମେ ନିଜେ ଡେମୋ ଗାଡ଼ି ଦୁଇଟା ୟୁଜ୍ କରୁଛୁ।
ଆଜ୍ଞା।
ଗୋଟେ ହାଇ ସ୍ପିଡ଼, ଗୋଟେ ଲୋ ସ୍ପିଡ଼। ଆମେ ନିଜେ ଚଲେଇଛୁ। ଲୋ ସ୍ପିଡ଼ ମଡ଼େଲଟା ଆପଣଙ୍କର ଆମେ ପୁରା ଟପ୍ ସ୍ପିଡ଼ 45ରେ ହିଁ ସବୁବେଳେ ଟପ୍ ମୋଡ଼ରେ ଗାଡ଼ି ରଖୁ। ଥାର୍ଡ଼ ଗିୟରରେ ଆପଣ ମ୍ୟାକ୍ସିମମ୍ ଯାଉଛି ଆପଣଙ୍କର 85 କିଲୋମିଟର। ଯେଉଁ 90 ଦେଖାଉଛି କମ୍ପାନୀ, ଆମେ ଦୁଇ ଜଣ ବସିକି 85 କିଲୋମିଟର ଯାଉଛୁ। ଆମେ ସାର୍ ନିଜେ ଟେଷ୍ଟ କରୁଛୁ।
85 ଯାଉଛି?
ଆଜ୍ଞା।
କାରଣ ବହୁତ ଲୋକ କୁହନ୍ତି, କାରଣ କମ୍ପାନୀ ଯେଉଁ ଟେଷ୍ଟ କରେ ତାର।
ନାଇଁ ନାଇଁ, ୟୁଜେସ୍ ଉପରେ ଆପଣ ଯଦି ହାଇ ରେଞ୍ଜ ଚାହୁଁଛନ୍ତି, ନର୍ମାଲ୍ ମୋଡ଼ରେ ଚଲାନ୍ତୁ। ମିଡ଼ିଲ୍ ମୋଡ଼ରେ ଆରାମସେ 25-30 ସ୍ପିଡ଼ରେ ଯାଆନ୍ତୁ। ଆପଣ ମାଇଲେଜ୍ ଯେଉଁଟା ଅଛି 90 90 ଦେଖାଇବ, 80 80 ଦେଖାଇବ।
ଆଉ ଯଦି ଆପଣ ଘର ପାଖାପାଖି ହେଲେଣି, ଦେଖିଛନ୍ତି ଯେ ରେଞ୍ଜ ସରିବାକୁ ଆସିଛି, ବ୍ୟାଟେରୀ ସରିବାକୁ ଆସିଛି, ଆପଣ ଟିକେ କମ୍ପ୍ରମାଇଜ୍ କରିକି ଯିବେ।
ଆଜ୍ଞା। ହଁ, ଆପଣ ସାର୍ ଏଇଠି ହଁ, ଇଣ୍ଡିକେଟର ଦେଖାଇ ଦେଉଛି, 20% ବିଲୋ ବ୍ୟାଟେରୀ କଲେ ବ୍ୟାଟେରୀ ପରସେଣ୍ଟ ଦେଖାଇଦେବ, ଆପଣ ଚାର୍ଜ ଲଗାଇଦେବେ। ବ୍ୟାଟେରୀକି ପୁରା ଡ୍ରାଏ କରିବେନି। ବ୍ୟାଟେରୀ ହେଲ୍ଥ ଠିକ୍ ରହିଲେ ଆପଣଙ୍କର ଲାଇଫ୍, ଗାଡ଼ିର ଲାଇଫ୍ ଆହୁରି ବଢ଼ି ବଢ଼ିଯିବ।
ଯାହା ଆପଣ କହିଲେ ଚାରିଟା ସର୍ଭିସିଂ ଆପଣଙ୍କ ତରଫରୁ ମିଳୁଛି, ସେଥିରେ ପ୍ରାଇସିଂ କେତେ କ'ଣ ଆସୁଛି?
ଆଜ୍ଞା। ଆପଣ ସାର୍ ଫ୍ରି ସର୍ଭିସ୍ ଅଛି।
ଫ୍ରି ସର୍ଭିସିଂ ନା ଫ୍ରି ସର୍ଭିସିଂ କହିବ ଯଦି କିଛିଟା ଆଡ଼୍ ହେଲା କି କଷ୍ଟମର ଜଣେ, ସେଇଟା ପ୍ରାଇସିଂ ଏକ୍ସଟ୍ରା।
ଆଜ୍ଞା। ହଁ, କିଛି ଆଡ଼୍ ହେଲା ଯଦି ଆସେସରିଜ୍ ଲଗାଇବେ, ସେଇଟା ଆପଣ ପ୍ରାଇସିଂ ଆସିବ, ଆଉ କିଛି ନାହିଁ।
ତାପରେ ଭାଇ ଯଦି କହିବେ?
ଦେଖନ୍ତୁ ସାର୍, ଆପଣ ତ ଏଠି ଇଞ୍ଜିନ୍ ନାହିଁ, ଇଞ୍ଜିନ୍ ଆଉ ମୋବିଲ ପକାଇବାକୁ ପଡ଼ନ୍ତା। ଏଠି ମୋବିଲ ପଡ଼ିବନି କିଛି, ତାହେଲେ ଇଞ୍ଜିନ୍ ପାର୍ଟସ୍ ନାହିଁ। ଯାହା ଆମେ ମୋଟର ଚେକ୍ କରିବୁ, ବ୍ୟାଟେରୀ ଚେକ୍ କରିବୁ, କଣ୍ଟ୍ରୋଲର ଚେକ୍ କରିକି ଆପଣଙ୍କୁ ଦେବୁ। ଆଉ କିଛି ଏକ୍ସଟ୍ରା ଜିନିଷ ଲଗାଇବେ, ସପୋଜ୍ ଗାର୍ଡ଼ ଲଗାଇବେ କି ମ୍ୟାଟ୍ ଖରାପ ଅଛି, ନୂଆ ମ୍ୟାଟ୍ ଲଗାନ୍ତୁ କି ମିରର ଲଗାନ୍ତୁ, ତା ପାଇଁ ଆପଣ ଏକ୍ସଟ୍ରା ଚାର୍ଜେସ୍ ଲାଗିବ।
ଆମର ଯଦି କହିବା ଇଲେକ୍ଟ୍ରିକାଲ, ଆମର ୱାରେଣ୍ଟି ପରେ ଯଦି କିଛି ହେଲା, ତାର କଷ୍ଟ ସବୁ କେମିତି କ'ଣ ଅଛି?
ହଁ, ତାର ଗୋଟେ ମିନିମମ୍ ଆମାଉଣ୍ଟ ଅଛି, ସର୍ଭିସ୍ ଚାର୍ଜ 500 ଥାଏ ମିନିମମ୍।
ଆଜ୍ଞା,
ଆପଣ ଚେକ୍ କରିବେ ଗାଡ଼ି କ'ଣ ଖର୍ଚ୍ଚ ଅଛି, ତାପରେ ପାର୍ଟସ୍ ଲାଗିଲେ ତାର ଏକ୍ସଟ୍ରା ଚାର୍ଜେସ୍ ଅଛି।
ପାର୍ଟସ ଲାଗିଲେ ଯାହା ବି ହେଲେ ଆପଣଙ୍କ ଏକ୍ସଟ୍ରା ସେଇଟା କଷ୍ଟଟା ବିୟର କରିବାକୁ ପଡ଼ିବ।
ହଁ, ସ୍ପେୟାର ପାର୍ଟସ୍ ଏକ୍ସଟ୍ରା ଆଜ୍ଞା।
ଏଠି ଆଉ ଗୋଟେ ଆମର ଜିଟି ଫୋର୍ସର ଅଛି।
ଆଜ୍ଞା, ଇଏ ସବୁ ଆପଣଙ୍କର ଲୋ ରେଞ୍ଜରେ ଅଛି, 76,000ରେ।
76,000 ଟଙ୍କା।
ଆଜ୍ଞା, ମ୍ୟାକ୍ସିମମ୍ ସ୍ପିଡ଼ 35, 30, ଆପଣ ଯିବ ଏଇଟା 70 କିଲୋମିଟର।
ଆଉ 30-35 ସ୍ପିଡ଼ରେ ଆପଣ 70 କିଲୋମିଟର ପର୍ଯ୍ୟନ୍ତ ଚଲେଇ ଯାଇପାରିବେ।
ଆଜ୍ଞା। ୟାର ବ୍ୟାଟେରୀ ଅଛି, ୟା ବ୍ୟାଟେରୀ ଅଛି ଆପଣଙ୍କର 24 AHର, 48 ଭୋଲ୍ଟର।
ଆଉ ଆର କହିବା
ଇଏ ବି ତିନିଟା ମୋଡ଼ ଅଛି, ରିଭର୍ସ ଦେଇଛି ୟାରେ ଆପଣ।
ରିଭର୍ସ ବି ଦେଇଦେଇଛି ଆ ଦେହରେ।
ଆଜ୍ଞା।
ଆପଣ ଗୋଟେ ଭଲ ମାନେ କମ୍ ପ୍ରାଇସିଂରେ ଯେଉଁ ଗାଡ଼ି ଅଛି, ତା ଦେହରେ ବି ରିଭର୍ସ ମିଳିଯାଉଛି। ଯଦି ଏଠି ଯେତିକ ବି ଇଲେକ୍ଟ୍ରିକ୍ ସ୍କୁଟର ଆପଣ ଦେଖୁଛନ୍ତି, ତା ଦେହରେ ଆପଣ କହିବେ 20ରୁ 40 ଆମ୍ପିୟର ଭିତରେ ବ୍ୟାଟେରୀ ସବୁ ଅଛି। ଆଉ ଆପଣ ଯେତେ ଅଧିକ ପ୍ରାଇସିଂ ଦେବେ, ବ୍ୟାଟେରୀଟା ଆପଣଙ୍କୁ ଭଲ ମିଳିଯିବ। ତା ରେଞ୍ଜ କେତେ କହିଲେ? 70 କିଲୋମିଟର।
70 କିଲୋମିଟର ଯିବ।
70 କିଲୋମିଟର ରେଞ୍ଜ ଅଛି। 76,000 ଟଙ୍କା ପ୍ରାଇସିଂ। ଆଉ ବ୍ୟାଟେରୀ ପ୍ରାଇସିଂ କେତେ ଆସିବ ଭାଇ?
20,000 ଟଙ୍କା।
ସେଇ 20,000 ଟଙ୍କା।
ଆଜ୍ଞା।
ବ୍ୟାଟେରୀ ପ୍ରାଇସିଂ ସେଇ 20,000 ଟଙ୍କା ଆସିବ ଭାରି। ଆଗ ପଛ ଆପଣ ଦେଖିପାରୁଥିବେ, ଦୁଇଟାକ ଡିସ୍କ ବ୍ରେକ୍ ଆପଣଙ୍କର ଅଛି।
ସବୁଥିରେ ଆପଣଙ୍କର ଆଲୟ ହ୍ୱିଲ୍ ରହୁଛି, ଟ୍ୟୁବଲେସ୍ ଟାୟାର, 10 ଇଞ୍ଚର ହ୍ୱିଲ୍ ରହୁଛି ଆପଣଙ୍କର।
ଏଇଟା ଭାଇ ଚାର୍ଜିଂ ସମୟ?
ସେମ୍ 3.5 ଘଣ୍ଟା, 4 ଘଣ୍ଟା ଲୋ ସ୍ପିଡ଼।
3.5 ଘଣ୍ଟାରୁ 4 ଘଣ୍ଟା ଆପଣଙ୍କର ଆସିଯିବ। ଲିଥିୟମ୍ ଆୟନ୍ ବ୍ୟାଟେରୀ ରହୁଛି। ଆଉ ବ୍ୟାଟେରୀରେ ଆପଣ ଯେମିତି କହିଲେ 3 ବର୍ଷ ୱାରେଣ୍ଟି।
ଆଜ୍ଞା।
3 ବର୍ଷ ୱାରେଣ୍ଟି, ନହେଲେ 20,000 କିଲୋମିଟର ଆପଣ।
କିଲୋମିଟର। ହାଇ ସ୍ପିଡ଼ରେ ରହୁଛି ଆପଣ 3000 କିଲୋମିଟର, 3 ଇୟର୍ସ ୱାରେଣ୍ଟି। ଲୋ ସ୍ପିଡ଼ରେ 20,000 କିଲୋମିଟର ରହୁଛି ବ୍ୟାଟେରୀର।
ତଥାପି ଭାଇ, ଆମର କେବେ ଖୋଲିଲା ଇଲେକ୍ଟ୍ରିକ୍ ୱାନ୍?
ଏଇଟା ଆମର 13 ଡିସେମ୍ବର ଓପନିଂ ହେଲା ଆମର ଏଇଟା।
ଆଜ୍ଞା, ଆଉ ଆମର ଲୋକ ବି ତ ନେଇକି ଯାଇଥିବେ ଗାଡ଼ି।
ହଁ, କ୍ଲାଇଣ୍ଟ ନେଇଗଲାଣି, ଆମେ ଫିଡ଼ବ୍ୟାକ୍ କଲ୍ ନେଉଛୁ, ସାଟିସ୍ଫାଏ ବି ସେ ଅଛନ୍ତି।
ଆଉ ଯଦି କହିବା ଯେଉଁ ପ୍ରୋବ୍ଲେମଟା ଫେସ୍ କରୁଛନ୍ତି, କମନ୍ ପ୍ରୋବ୍ଲେମ୍ କ'ଣ ଫେସ୍ କରୁଛନ୍ତି?
ଏପର୍ଯ୍ୟନ୍ତ ତ ଆମ କମ୍ପ୍ଲେନ୍ କିଛି ଆସିନି।
ଆଜ୍ଞା,
ଆସିଲା ପରେ ଆମେ ନିଜେ ଚଲାଉଛୁ, ବେସିକାଲି କିଛି ପ୍ରୋବ୍ଲେମ୍ ଆସେନି। ନର୍ମାଲ୍ ଯେମିତି ସ୍କୁଟି ଭଳିଆ ଗାଡ଼ି ହିଁ ଚଲାଉଛୁ ନେଇକି, କିଛି ଏତେ ଇଏ ନାହିଁ, ଡିମେରିଟ୍ ନାହିଁ।
ଆଉ ବହୁତ ଲୋକଙ୍କ ମନରେ ସନ୍ଦେହ ଆସିଥାଏ, ଆମେ ଯଦି ଟିକେ ଅଧିକ ହାଇଟ୍ ଏରିଆରେ ରହୁଛୁ, ସେଠି ଆମକୁ ଟିକେ ପିକଅପ୍ କମ୍ ମିଳିବ କି କ'ଣ ହେବ?
ହଁ, ନା, କିଛି ନାହିଁ। ଆପଣ ପିକଅପ୍ ଗାଡ଼ିରେ, ବ୍ୟାଟେରୀ ଗାଡ଼ିରେ ଦେଖନ୍ତୁ, ବ୍ୟାଟେରୀ ଗାଡ଼ି ଡାଇରେକ୍ଟ କରେଣ୍ଟ ରହୁଛି ମଟର ଉପରେ, ଆପଣ ବହୁତ ବଢ଼ିଆ ପିକଅପ୍ ଅଛି, ତୁରନ୍ତ ଆପଣ ଚଢ଼ି ପାରିବେନି।
ଏଇଟା ବି ଜାଣିଥିବେ ଆପଣ, ଟର୍କଟା ଭଲ ରହେ ବ୍ୟାଟେରୀ ଗାଡ଼ିରେ।
ଆଜ୍ଞା।
ନର୍ମାଲ ସ୍କୁଟର ଅପେକ୍ଷା ପିକଅପ୍ଟା ଭଲ ରହେ।
ହଁ, ପିକଅପ୍ ଆପଣ ବେଲିରେ ଭଲ ହିଁ ରେଞ୍ଜ, ସ୍ପିଡ଼ କମ୍ ଥାଏ, 40-50 ବି ଯିବନି, ବଟ୍ ପିକଅପ୍ ଭଲ ଥାଏ, ଆପଣ ଚଢ଼େଇ ପାରିବେ ଗାଡ଼ିଟାକୁ। ଆମେ ଆମ ଶିଖରଚଣ୍ଡୀ ପାହାଡ଼ରେ ନେଇକି ଦୁଇଟା ହେଲ୍ଥ ଲୋକ ନେଇକି ଗାଡ଼ି ଗଲେ, ଇକୋନୋମି ମୋଡ଼ରେ ଚଢ଼େଇଲେ, ଆରାମସେ ଆସିଲେ, କିଛି ଅସୁବିଧା ନାହିଁ। ଆମେ ନିଜେ ଟେଷ୍ଟ କଲୁ ଆଜ୍ଞା, ଆମେ ଟେଷ୍ଟ କରିକି ସବୁ କିଛି କରିକି ଆମେ ରଖିଛୁ।
ତାହେଲେ ଆପଣ ପୁରା ଟେଷ୍ଟ କରିଛନ୍ତି, ପୁରା ପ୍ରାକ୍ଟିକାଲ। ଆଉ ଏଠି ଆମର ଜିଟି ଫୋର୍ସର ଆଉ ଗୋଟେ ବି ଅଛି, କିନ୍ତୁ ରେଡ୍ କଲର୍ ଅଛି।
ଖାଲି କଲର୍ ଆଜ୍ଞା।
ଭାଇ, କାପାସିଟି କହିବେ କେତେ ଓଜନ ନେଇକି ଯାଇପାରିବ?
ଟୁ ପର୍ସନ୍ ଆପଣଙ୍କର ଟୁ 120 kg ପର। ଏଠି ଲୋ ସ୍ପିଡ଼ ମଡ଼େଲଟା, ହାଲକା ମଡ଼େଲ ଆଜ୍ଞା।
କେତେ? 150? 150। ଆମର ଆଡଲ୍ଟ ଯଦି କହିବା ଟିକେ ଅଧିକ ୱେଟ୍ ହେଇଯିବ, ଯଦି ଆଡଲ୍ଟ ଆଉ ଆମର ଯଦି ଟିନେଜର ରହିଲେ ଆରାମସେ ଯାଇପାରିବେ।
ହଁ ଆଜ୍ଞା, ସେମ୍ ଜିଟି ଫୋର୍ସର ହାୟର ମଡ଼େଲଟା ଅଛି, ଏଇଟା 90 କିଲୋମିଟର ଯିବ।
ଏଇଟା ଉପର ମଡ଼େଲଟା।
ଇଏ ହେଉଛି ଅନବ୍ରେକେବଲ୍ ବଡି, ହାର୍ଡ଼ ପ୍ଲାଷ୍ଟିକ୍ ଅଛି, ଏତେ ଜଲ୍ଦି ଭାଙ୍ଗିବନି।
ଆଉ ସାଇନିଂ ବି ଭଲ ଅଛି।
ଆଜ୍ଞା।
ଆପଣ ହ୍ୱାଇଟ୍ କଲର୍ରେ ଦେଖିପାରୁଥିବେ।
ସେମ୍ ୟା ଦେହରେ କ୍ରୁଜ୍ କଣ୍ଟ୍ରୋଲ୍ ଅଛି, ରିଭର୍ସ ଅଛି ଆପଣଙ୍କର।
ଏଇଟା ଭାଇ ବ୍ୟାଟେରୀ କେତେ ଆମ୍ପିୟର ରହୁଛି?
ଇଏ ଆପଣ ରହୁଛି 30 ampere, 48 volt, 48 volt, 30 ampere, 90 kilometre ଯିବ।
ଆଉ 90 କିଲୋମିଟର ଯିବ। ଇଏ ବି ଚାର୍ଜ ସେଇ 3ରୁ 4 ଘଣ୍ଟା।
ଆଜ୍ଞା।
ୱାରେଣ୍ଟି ବି ସେମ୍?
ଆଜ୍ଞା, ସେମ୍ ସବୁ ଅଛି।
ୱାରେଣ୍ଟି ବି ସେମ୍। ଯଦି ପ୍ରାୟ ସ୍କୁଟିର କହିବା ଆପଣ ହ୍ୱିଲ୍ଟା ସେମ୍ ସାଇଜ୍ର ରହୁଛି।
ହଁ, ସବୁ ଆମର 10 ଇଞ୍ଚର ହ୍ୱିଲ୍ ଅଛି ଆପଣଙ୍କର।
ଆଉ ଆମର ଯଦି ଚେଞ୍ଜ କରିବା କଥା କହିବା, ଆପଣ ଯଦି ଅଧିକ ଦିନ ଚଲାଉଛନ୍ତି, ଟାୟାରଟା ଚେଞ୍ଜ କରିବେ, ଡିସ୍କ ବ୍ରେକ୍ ଅଏଲ୍ଟା ହଉ, ଆଉ ଆପଣ କିଛିଟା ଜିନିଷ ରହୁଛି, ବ୍ରେକ୍ ଫ୍ଲୁଇଡ଼ ହେରିକା ଚେଞ୍ଜ କରିବେ।
ହଁ, ଟାୟାର। ଯେଉଁଟା ଆମ ସର୍ଭିସରେ ଆମେ ସେଟା ଆମ ଟେକ୍ନିସିଆନ୍ ଯିଏ ବି ଅଛି ଆପଣ ସେ କରିବେ।
ଆଉ ଲାଇଟିଂଟା ଆପଣ ଦେଖିପାରୁଥିବେ କାଫି ଆସୁଛି।
ହଁ, DRL ଦେଇଛି, ପ୍ଲସ୍ LED ଦେଇଛି।
ଆଉ ରାତି ଟାଇମ୍ରେ ଆପଣ ଯଦି ଟେଷ୍ଟେଡ଼ କଲେ ଆପଣ ଜାଣିପାରିବେ ଆକ୍ଚୁଆଲି ଲାଇଟ୍ଟା କେମିତି ଆସୁଛି।
ଆଜ୍ଞା।
ଜିଟି ଫୋର୍ସ ଯଦି କହିବେ, ଇଏ କେଉଁଟା କମ୍ପାନୀ ବି?
ୟାର ଗୋଟେ ଫିଚର୍ସ ଅଛି, ଆପଣ ଦେଖିଦିଅନ୍ତୁ। ସପୋଜ୍ ଆପଣ ଗାଡ଼ି ଅନ୍ କଲେ, ଠିକ୍ ଅଛି, ଏ ଗୋଟେ ପାର୍କିଂ ମୋଡ଼୍ ଦେଇଛି। ଆପଣ ଡିସପ୍ଲେ ଦେଖନ୍ତୁ, ଏଠି ଲେଖିଥିବ ପି ପାର୍କିଂ ମୋଡ଼୍।
ଆଜ୍ଞା,
ଗାଡ଼ି ମୋଡ଼ିଲେ ବି ଆପଣ ଯିବନି। ୱାନ୍ସ ଏଇଟା ମାରିଲା ପରେ ପାର୍କିଂ ମୋଡ଼୍ ହଟିବ, ତାପରେ ଆପଣ ଗାଡ଼ି ଚଲେଇ ପାରିବେ।
କାରରେ ଯେମିତି ଥାଏ ଆମର।
ଆଜ୍ଞା, ସେଇଟା।
ବଢ଼ିଆ ସିଷ୍ଟମ୍ ଆପଣ ମିଳିଯାଉଛି। ଆଉ ଯଦି କହିବା ବହୁତ ଗାଡ଼ିରେ ଆମର ଯେଉଁ ଆପ୍ଲିକେସନ୍ ସିଷ୍ଟମ୍ ଅଛି, ଏଥିରେ ଅଛି?
ନା, ଏଇଥିରେ ନାହିଁ।
ଏଥିରେ ନାହିଁ, କିଛିଟା ମଡ଼େଲ୍ ଅଛି।
ନା, କିଛିଟା ମଡ଼େଲ GPS selected ମଡ଼େଲର ଅଛି।
ଆଉ ଆପଣ ଆସିକି ଚେକ୍ ଆଉଟ୍ କରିବେ। ଇଏ ବି ସେ 10 ଇଞ୍ଚ ହ୍ୱିଲ୍ ଅଛି ଇଏ।
ଆଜ୍ଞା, ଇଏ ଆପଣଙ୍କର 76,000, ଇଏ ଆପଣ ଅଛି 85,000।
ଆଉ ଯଦି କହିବା ଆମର 10ରୁ 11,000 ଟଙ୍କା ଅଧିକ ଅଛି, ସେଇ ହିସାବ ଆପଣ ରେଞ୍ଜ ଦେଖିକି।
ଆଜ୍ଞା, ବ୍ୟାଟେରୀ ପାୱାର ଅଛି, ବଡ଼ି ଟିକେ ହେଭି ଦେଇଛି ଆପଣଙ୍କର। ଫୁଟ୍ ସ୍ପେସ୍ ଦେଖନ୍ତୁ, ବହୁତ ବଢ଼ିଆ ଦେଇଛି, ଜିନିଷ ନେବା ପାଇଁ ଦେଇଛି।
ଭାଇ, ଯଦି ଜଣେ କହିବେ ଯେ ମୁଁ ଆଉ କିଛି ଏକ୍ସଟ୍ରା ପ୍ରାଇସିଂ ମାନେ ପେମେଣ୍ଟ କରିବି, ଆ ବ୍ୟାଟେରୀଟା ମୋତେ ଆ ଦେହରେ ଦରକାର, ସେମିତି ହେଇପାରିବ?
ଦେଖନ୍ତୁ। ନା, ସେମିତି କଣ୍ଟ୍ରୋଲର ଫିଚର୍ସ ସେଥିରେ ସେ ଆଟାଚ୍ ଅଛି।
BMS କରିକା ସବୁ ଅଲଗା ଅଲଗା ରହୁଛି ନାଇଁ?
ଆଜ୍ଞା, ସେଥିପାଇଁ ସେଇ ଭୋଲ୍ଟର ସେଇ ଏମ୍ପିୟର ଲାଗିଛି, ତାକୁ ବହୁତ ଚେଞ୍ଜେସ୍ କରିବାକୁ ପଡ଼ିବ।
ସେଥିପାଇଁକା ଆପଣ ଚେଞ୍ଜ କରିପାରିବେ। ଯଦି ଆପଣ ନେବାକୁ ଚାହୁଁଛନ୍ତି ଅଧିକ ରେଞ୍ଜ ବାଲା, ତାହେଲେ ସେଇ ପରଫେକ୍ଟ ସେଇ ସ୍କୁଟିକୁ ହିଁ କନସିଡର କରନ୍ତୁ।
ଆଜ୍ଞା।
ଏଠି ଆମର କହିବା ଆଉ ଗୋଟେ ବଢ଼ିଆ ବ୍ରାଣ୍ଡ ଅଛି।
ଇଏ ହେଲା ଆମ ସବୁଠୁ ଆମର ଟପ୍ ମଡ଼େଲ୍, ଆମ ଯେଉଁ ସୋରୁମ୍ର ସବୁଠୁ ଟପ୍ ମଡ଼େଲ୍ ଅଛି ଏଇଟା। ଆପଣ ସିଙ୍ଗଲ୍ ଚାର୍ଜ 150 କିଲୋମିଟର।
କେଉଁ ବ୍ରାଣ୍ଡ ଅଛି ଏଇଟା?
ଜେମୋପାଇ।
ଜେମୋପାଇ।
ଆଜ୍ଞା, ଜର୍ମାନ ଟେକ୍ନୋଲୋଜି ଜେମୋପାଇର ବହୁତ ବଢ଼ିଆ ଦେଖନ୍ତୁ ଲୁକ୍ ଆପଣ ଦେଇଛି, ଡିଫରେଣ୍ଟ କଲର୍ ଅଛି ଆମ ପାଖରେ।
କଲର୍ ଏଠି ଦେଖିପାରୁଥିବେ, ଭ୍ୟାରିୟସ୍ କଲର୍ ହେଇଯାଉଛି।
ଇଏ ଆପଣ ରହୁଛି 72 ଭୋଲ୍ଟର 40 ଆମ୍ପିୟର ବ୍ୟାଟେରୀ।
ଏଇଟା ସବୁଠୁ ହାଏଷ୍ଟ।
ହାଏଷ୍ଟ।
72 ଭୋଲ୍ଟ, 40 ଆମ୍ପିୟର ରହୁଛି।
ଆପଣ ସିଙ୍ଗଲ ଚାର୍ଜ କରିବେ, ଇକୋନୋମିରେ ଯିବ 150 କିଲୋମିଟର।
ଇକୋନୋମିରେ?
ଆଜ୍ଞା।
ଆଉ ମିଷ୍ଟ କଣ୍ଡିସନରେ କହିବା?
ମିଷ୍ଟ ଆପଣ ତିନିଟା ମୋଡ୍ ଦେଇଛି ଏଥିରେ ଦେଖନ୍ତୁ, eco mode, city mode, sports mode। ଆପଣ ସ୍ପୋର୍ଟସ୍ ମୋଡ୍, ଇକୋ ମୋଡ୍ ଯିବେ 0 to 25 speed, city ମୋଡ଼୍ରେ ଆପଣ ଯିବେ 25 to 45 speed, ସ୍ପୋର୍ଟସରେ up to 65 to 70 speed।
ଆଉ ଡିସପ୍ଲେଟା ଟିକେ ଦେଖିବା ଯଦି।
ଆଜ୍ଞା, ଆସନ୍ତୁ, ସେ ଦେଖେଇ ଦେଉଛି।
ଆଉ ଗୋଟେ ମଡେଲ ଆପଣ ଦେଖିପାରୁଥିବେ। ଇଏ ଆମର ରହୁଛି ମ୍ୟାଟ୍ colour ରହୁଛି।
ଖାଲି same colour, ଆଜ୍ଞା।
ମ୍ୟାଟ୍ କଲର୍ ରହୁଛି, ଗ୍ଲସି ବି କିଛିଟା ରହୁଛି। ଆପଣ ଯେଉଁ କଲର୍ ଇଚ୍ଛା, ଆପଣ ସେଇ ହିସାବରେ ନେଇକି ଯାଇପାରିବେ।
ଦେଖିଦିଅନ୍ତୁ ଡିସପ୍ଲେ।
ଡିସପ୍ଲେ ଆପଣ ଦେଖିପାରୁଥିବେ। ଏଠି ଆମର ସ୍ପିଡୋମିଟର ରହିଯାଉଛି, ଟ୍ରିପ୍ ମିଟର, ଓଡୋମିଟର। ଆଉ ଆମର କହିବା ଫୁଏଲ୍ ତ ଏଥିରେ ନା, ଇଲେକ୍ଟ୍ରିକ୍ ସ୍କୁଟି।
ନା, ବ୍ୟାଟେରୀ percentage।
ଆପଣଙ୍କ ବ୍ୟାଟେରୀ Percentage 51% ଅଛି। ଆଉ ଏଥିରେ ଭାଇ କହିବା ଆପ୍ର ସେମିତି କିଛି ଅଛି?
ସେମିତି କିଛି ନାହିଁ ଏଥିରେ, ନା ରିଭର୍ସ ନାହିଁ ଏଥିରେ, କ୍ରୁଜ୍ କଣ୍ଟ୍ରୋଲ ବି ନାହିଁ। ନର୍ମାଲ ସ୍କୁଟି ଯେମିତି ଫିଚର୍ସ ସେଥିରେ ଅଛି।
ଆପଣଙ୍କୁ ଏଇଟା ଡୁଆଲ ରିମୋଟ୍ ସହ ଡୁଆଲ କି ଆପଣ ରହୁଛି।
ଡୁଆଲ କି ଆପଣ ମିଳିବ, ସେମ୍ ଫିଚର୍ସ, ରିମୋଟ୍ ଲକ୍ କରିପାରିବେ, ସେନ୍ସର ଅଛି, ସାଇରନ୍ ବାଲା ଅଛି।
ଆଉ ବହୁତ ଲୋକ ପଚାରିବେ, ଭାଇ, ଆମର ବର୍ଷା ଦିନେ ଇଏ ତ ବ୍ୟାଟେରୀ ଗାଡ଼ି, ତାହେଲେ କାଳେ କରେଣ୍ଟ ମାରିବ କି?
ନାଇଁ, ସେମିତି କିଛି ନାହିଁ, ଆପଣ ରନିଂ କରିପାରିବେ।
ବହୁତ ଲୋକ ପଚାରନ୍ତି।
ମେନ୍ ହେଉଛି ବ୍ୟାଟେରୀ। ବ୍ୟାଟେରୀ ଉପରେ ଯେମିତି ପାଣି ନ ପଡ଼େ। ବ୍ୟାଟେରୀ ଆପଣ ସେଇଟା ଆପଣ ଦେଖିପାରିବେ, ଦେଖେଇ ଦେଉଛି ଡିକି ସ୍ପେସ୍ଟା କେତେ ସୁନ୍ଦର ଦେଇଛି।
ଯଦି ଆଇପି ରେଟିଂ କଥା କହିବା, କ'ଣ ଅଛି ୟା ଦେହରେ?
ଆଇପି ରେଟିଂ ସେମିତି କିଛି କମ୍ପାନୀ ଆମକୁ ସ୍ପେସିଫିକ୍ ଦେଇନି। ବ୍ୟାଟେରୀ ପାଇଁ ସେ କହିଛି କି ବ୍ୟାଟେରୀକୁ ଯେମିତି ପାଣି ନ ପଡ଼େ। ଆପଣ ଡିକି ସ୍ପେସ୍ ଦେଖିଦିଅନ୍ତୁ କେତିକି ଅଛି।
ଡିକିଟା ଆମର
ବ୍ୟାଟେରୀ ୟା ତଳେ ଅଛି।
ଯଦି କହିବେ ଫୁଲ୍ ସାଇଜ୍ ହେଲମେଟ୍।
ଆଜ୍ଞା, ଆରାମସେ ରହିଯିବ, ରହିଯିବ।
ଆରାମସେ ପୁରା ବଢ଼ିଆ ସ୍ପେସ୍ ଦେଇଛି ଆପଣଙ୍କୁ। ଡିକିରେ ଲାଇଟ୍ ମିଳିବନି, କିନ୍ତୁ ଆପଣ ପୁରା ହ୍ୱାଇଟ୍ ଅଛି। ଭଲ ଦେଖାଯାଉଛି ଆଉ ବଢ଼ିଆ କାଫି ସ୍ପେସ୍ ଅଛି। ଯାଉଛି ଭାଇ, ବ୍ୟାଟେରୀଟା କୋଉଠି ରହୁଛି?
ବ୍ୟାଟେରୀ ୟା ତଳେ ଅଛି ଆପଣଙ୍କର, ଦେଖେଇ ଦେଉଛି ଆପଣଙ୍କୁ।
ମାନେ ଏଇଟା ବ୍ୟାଟେରୀ କାଢ଼ି ହେବ?
ଆଜ୍ଞା, ସବୁ ରିମୋଟ୍ ବ୍ୟାଟେରୀ।
ଗୋଟେ ବଢ଼ିଆ ସିଷ୍ଟମ୍ ରହୁଛି ଏଇଟା ଯେ ଆପଣ ଏଥିରେ ଡିକି ସ୍ପେସ୍ ବି ମିଳିଯାଉଛି, ବ୍ୟାଟେରୀ ବି କାଢ଼ି ପାରିବେ। ସବୁଠୁ ବେଷ୍ଟ ସିଷ୍ଟମ୍। ଆପଣ ଯଦି ରହୁଛନ୍ତି କୋଉଠି ଏମିତି ଜାଗା ଯୋଉଠିକି ଆପଣଙ୍କୁ ଚାର୍ଜିଂ କରିବା ପାଇଁ ସୁବିଧା ମିଳୁନି, ଚାର୍ଜ କରିପାରିବେ।
Apartment ରେ। ନେଇକି ଆପଣ କ୍ୟାରି କରିକି ଯାଇପାରିବେ।
ଆଉ 4 ଘଣ୍ଟା ଭିତରେ ହେଇଯିବ ଚାର୍ଜ?
ହଁ, ଚାରି ଫୁଲ୍ ଚାର୍ଜ ହେଇଯିବ ଆପଣଙ୍କର।
4 ଘଣ୍ଟା ଭିତରେ full charge।
ସବୁ ଆପଣ Charger auto cut system ଦେଇଛି। ଆପଣ ରାତି ସାରା ଯଦି ଲଗେଇକି ଶୋଉଛନ୍ତି, ଅଟୋ କଟ୍ ହେଇଯିବ, ଫୁଲ୍ ଚାର୍ଜ ହେବ, ଡିସକାଉଣ୍ଟ ହେଇଯିବ ଚାର୍ଜର।
ଆଉ ଆପଣ ଜାଣିଥିବେ, BS6ରେ ଏବେ ଯେମିତି ଜାଣିଥିବେ ବହୁତ ଆମର ସାଇଡ୍ ଷ୍ଟାଣ୍ଡ ଯେଉଁ ଅଛି କଟଅଫ୍।
ସେନ୍ସର ଏଇଥିରେ ବି ଅଛି।
ଏଥିରେ ବି ଆପଣଙ୍କର ମିଳିଯାଉଛି।
ଆପଣ ଷ୍ଟାଣ୍ଡ ଲାଗିଛି ଗାଡ଼ିର ସାଇଡ୍ ଷ୍ଟାଣ୍ଡ, ଆପଣ ମୋଡ଼ିଲେ ବି ଗାଡ଼ି ଯିବନି। ଷ୍ଟାଣ୍ଡ ଆପଣ ନ କାଢ଼ିଛନ୍ତି, ଏଇଟା ହଟିଲା ପରେ ଆପଣ ଗାଡ଼ି ଷ୍ଟାର୍ଟ ହେବ।
ଆଉ ଆପଣଙ୍କ ଟାୟାର ଭାଇ ଯଦି କହିବେ କେତେ ଅଛି, କେତେ ବର୍ଷ ୱାରେଣ୍ଟି ଅଛି?
ୱାରେଣ୍ଟି ଆପଣ ଦେଉଛୁ 1.5 ଇୟର୍ର। ଆପଣ 40,000 କିଲୋମିଟର ତକ ଚଲେଇ ଆଜ୍ଞା, ଟ୍ୟୁବଲେସ୍ ଟାୟାର ଅଛି, 10 ଇଞ୍ଚର ହ୍ୱିଲ୍, ସିଙ୍ଗଲ ଡିସ୍କ ବ୍ରେକ୍ ଦେଇଛି, ରିୟର ଡ୍ରମ୍ ଦେଇଛି ଆପଣଙ୍କର।
40,000? ଆଉ ଆମର ବ୍ୟାଟେରୀ କହିବା ୱାରେଣ୍ଟି କଥା ସେମ୍?
3 ଇୟର୍ସ ୱାରେଣ୍ଟି, ବାକି ଗାଡ଼ି ମୋଟର ଉପରେ ଆପଣ 1 ଇୟର୍ ୱାରେଣ୍ଟି।
ଆମର ଯେଉଁ କହିବା ୱାରେଣ୍ଟି ଯେଉଁ ରହୁଛି ଆପଣ ମଟର ଉପରେ ଆଉ ରହୁଛି ବ୍ୟାଟେରୀ ଉପରେ?
ମଟର କଣ୍ଟ୍ରୋଲର ଅଛି ଦୁଇଟା ଆଜ୍ଞା, ତା ଉପରେ।
Controller। ଆଉ ଯଦି ବଡି ଉପରେ କହିବେ, ସେଇଟା ଇନ୍ସୁରାନ୍ସ ହେଇଯାଉଛି?
ଆଜ୍ଞା, ସେଟା ଇନ୍ସୁରାନ୍ସ ଯିବ ଆଜ୍ଞା।
ଇନ୍ସୁରାନ୍ସ ସେଇଟା ଆପଣଙ୍କର କଭର ହେଇଯିବ।
ଆଜ୍ଞା, ମ୍ୟାନୁଫ୍ୟାକ୍ଚର କିଛି ହେଲେ ସେଟା କମ୍ପାନୀ କ୍ଲେମ୍ କରୁଛି, ବାକି ଆଉଟସାଇଡ଼ କିଛି ହେଲେ, ଡ୍ୟାମେଜ୍ ହେଲେ ଇନ୍ସୁରାନ୍ସ।
ଆଉ ଟପ୍ ସ୍ପିଡ଼ କେତେ ଅଛି ଆର?
70।
70?
ଆଜ୍ଞା।
70 ଟପ୍ ସ୍ପିଡ଼। ଆଉ ରେଞ୍ଜ କେତେ କହିଲେ, 150?
150 କିଲୋମିଟର।
ତଥାପି ଆମର ଯଦି କହିବା ଖାଲି
ଆମେ ଯଦି ସ୍ପୋର୍ଟସରେ ଚଲାଉଛୁ ନର୍ମାଲ ସିଟିରେ, ଆମେ ନିଜେ ଟ୍ରାଏ କରୁଛୁ ଗାଡ଼ି ନେଇକି, 145 ଆମେ ଯାଉଛି। ମୁଁ ଏକଲା, ଦୁଇ ଜଣ ବସିଲେ 130 to 35 ଯାଉଛି।
କହିବେ ସେଇ 130ରୁ 150 ଭିତରେ।
ହଁ, ଆଉ ଯଦି ଆପଣ କିଏ ଟିକେ ଆମର ଲେଡ଼ିଜ୍ ଚଲାଉଛନ୍ତି, କିଏ ଆପଣ ଯେଉଁ ଏଜେଡ୍ ପର୍ସନ୍ ଚଲାଉଛନ୍ତି, ଇକୋନୋମିରେ ଚଲାଇବେ ଆରାମସେ ଧୀରେ ଧୀରେ 150 ଆରାମସେ ଯିବ ଇକୋନୋମି ସ୍ପିଡ଼ରେ। ଯେମିତି ଆମର ଗାଡ଼ିର ମାଇଲେଜ୍, ଯେମିତି ସ୍ପିଡ଼ ଗଲେ ମାଇଲେଜ୍ କମେ, ସେମ୍ କନଫିଗରେସନ୍ ଅଛି, ସ୍ପିଡ଼ ଯିବେ ମାଇଲେଜ୍ ଟିକେ ଡିଫରେଣ୍ଟ।
ଏଇଟା ବି କଲେ 25% ଫାଇନାନ୍ସ?
ଆଜ୍ଞା, ସବୁ ଗାଡ଼ିର sir minimum down payment 25% ରହୁଛି ଆପଣଙ୍କର।
ଆପଣ ସେଇଟା ଆସିକି ପଚାରି ପାରିବେ, ଆପଣଙ୍କ ପ୍ରୋଫାଇଲ୍ ଦେଖିକି ଫାଇନାନ୍ସ ହେବ, କେତେ ଟଙ୍କା ଡିପି ଦେଉଛନ୍ତି, ସେଇ ହିସାବରେ ଆପଣ ସବୁ ଜିନିଷ ଡିସାଇଡ଼୍ ହେବ। ଅଛି ଆମର
ଡିଫରେଣ୍ଟ କଲର୍ ଖାଲି ଆମ ପାଖରେ ଅଛି।
କଲର୍, ଭେରାଇଟି କଲର୍ ଅଛି ଭାରି। ଆଉ ଯଦି ଅଲଗା କଲର୍ ଭାଇ କିଛି ଆସିବାର ଅଛି ନା ଏଇ
ଏତିକି ଅଛି। ଫ୍ୟୁଚର ଆସିଲେ ମୁଁ ଆମର ଇନଷ୍ଟାଗ୍ରାମ ପୋଷ୍ଟ ଅଛି, ଫେସବୁକ୍ ପୋଷ୍ଟ, ମୁଁ ଅପଡ଼େଟ୍ ବି ଦେଇଦେଉଛି।
ଇନ୍ସୁରାନ୍ସଟା କେତେ ବର୍ଷ ଭାଇ କହିଲେ?
5 ଇୟର୍ର।
ଇନ୍ସୁରାନ୍ସ 5 ବର୍ଷର ଅଛି। ଫାଷ୍ଟ ବର୍ଷ ହେଉଛି
ଫାର୍ଷ୍ଟ ପାର୍ଟି ଆପଣଙ୍କର 1 ଇୟର୍ ରହୁଛି, ସେକେଣ୍ଡ ଥାର୍ଡ଼ ପାର୍ଟି ରହୁଛି ଫୋର୍ଥ ଇୟର୍, ଆପଣ ତାକୁ ରିନ୍ୟୁ କରିପାରିବେ, ତା ପାଇଁ ଆଜ୍ଞା।
ଫାଷ୍ଟ ପାର୍ଟିଟା ବି ରିନ୍ୟୁ କରିପାରିବେ ଆପଣ। ପ୍ରତିବର୍ଷ ରିନ୍ୟୁ କଲେ ଫାଷ୍ଟ ପାର୍ଟିଟା ଆପଣଙ୍କର ରହିବ। ଆଉ ସେଇଟା ଆପଣଙ୍କୁ ରେକମେଣ୍ଡ ବି କରିବ କରିବା ପାଇଁକା। ଆଉ ମେନ୍ କଥା, ଆର ପ୍ରାଇସିଂ କେତେ ଅଛି ଭାଇ ସ୍କୁଟିର?
ଏଇଟା ସବୁଠୁ ହାଇ ରେଟ୍ ଅଛି ଆପଣ 1,10,000।
1,10,000।
ଆଜ୍ଞା।
ଆଉ କହିବା ଭାଇ ଆମର
ଅନ୍ ରୋଡ଼ ପ୍ରାଇସ୍ ପୁରା। ଡିସକାଉଣ୍ଟ ଆପଣ ତରଫରୁ ଆସିଲେ ଆମେ ଆପଣଙ୍କ ପାଇଁ ସ୍ପେଶାଲ ଡିସକାଉଣ୍ଟ କରିଦେବୁ।
ଆଉ ଡିସକାଉଣ୍ଟ ବି ମିଳିଯିବ। ଏଠି ଆମର କହିବେ ଟପ୍ ମଡ଼େଲ୍ ଥିଲା ଆମର, ଯେଉଁ ଯେତିକି ବି ଦେଖିଲେ ତାର ଟପ୍ ମଡ଼େଲ୍ ଥିଲା। ହାଇଏଷ୍ଟ ରେଞ୍ଜ 90 କିଲୋମିଟର ସ୍ପିଡ଼ ଅଛି।
Highest 70।
Highest ଅଛି ଆମର 150 କିଲୋମିଟର ଆଉ ଟପ୍ ସ୍ପିଡ଼ ଅଛି 70। 70 କିଲୋମିଟର।
ତାର ଆପଣ ୱାୟାରଲେସ୍ ରିମୋଟ୍ ଦେଇଛି, ରିମୋଟ୍ରେ ଆପଣ ଷ୍ଟାର୍ଟ କରିପାରିବେ।
ଏଇଟା ଭାଇ ଆମର ଟପ୍ ସ୍ପିଡ଼ ତ 70 ରହୁଛି, ଆର ରେଜିଷ୍ଟ୍ରେସନ ନମ୍ବର କଥା
ୟାର ଆପଣ ରେଜିଷ୍ଟ୍ରେସନ ଲାଗିବ, ନମ୍ବର ପ୍ଲେଟ୍ ଆସିବ ଆରଟିଓ ତରଫରୁ।
ସବୁ କିଛି ଅଛି, ଇନ୍ସୁରାନ୍ସ ଅଛି, ହେଲମେଟ୍ ଅଛି କମ୍ପଲସରି।
ଆଉ ବହୁତ ଲୋକ ଜାଣିବାକୁ ଇଚ୍ଛା କରୁଥିବେ, ଭାଇ, ଗଭର୍ଣ୍ଣମେଣ୍ଟ ସବସିଡ଼ି ଦେଉଛି, ସେଇଟା ଆକ୍ଚୁଆଲ୍ ଜିନିଷଟା କ'ଣ ମିଳୁଛି ସବସିଡ଼ି?
ନା, ଏଇ ମଡ଼େଲ ନାହିଁ, ତାର ସିଲେକ୍ଟେଡ଼ ମଡ଼େଲ ଅଛି। ତାର ବ୍ୟାଟେରୀ ଆମ୍ପିୟର ଅଲଗା ଅଛି, ମଟରର ପାୱାର ଅଲଗା ଅଛି, ପ୍ଲସ୍ ତା ବ୍ୟାଟେରୀ ଭୋଲ୍ଟ ଅଲଗା ଅଛି। ସେଇ ହିସାବରେ କମ୍ପାନୀ ସବସିଡ଼ି ଦିଏ।
ଆଉ ଏଥିରେ ଆପଣଙ୍କୁ ଯାହା ରେଜିଷ୍ଟ୍ରେସନ୍ ଦରକାର ପଡ଼ିବ।
ଆଜ୍ଞା।
ଆଉ ଗାଡ଼ିରେ ଆମର ଗ୍ରୀନ୍ କଲର୍ର ନମ୍ବର ପ୍ଲେଟ୍ ବି ଲାଗିବ।
ଆଜ୍ଞା।
ପ୍ରଥମ ଥର ପାଇଁ ଦେଖିବାକୁ ପାଇବେ ଇଲେକ୍ଟ୍ରିକ୍ ବାଇସାଇକେଲ। ଏପଟେ ଦେଖିପାରୁଥିବେ ଅଛି ଆମର ପୁରା ଆମର କହିବା ଆର୍ମି କଲର୍ ଅଛି, ବଢ଼ିଆ ଗ୍ରେ, ଡିପ୍ ଗ୍ରେ କଲର୍ ଗାଡ଼ି ଆମର କହିବା ସାଇକେଲ ଅଛି। ଭାଇ, କ'ଣ ଅଛି ସାଇକେଲ, କେଉଁ ବ୍ରାଣ୍ଡର ଅଛି?
ଇଏ ଆପଣଙ୍କ ହେଉଛି ସ୍କେଲିଞ୍ଜର ଗୋଟେ ଅଛି ସାଇକେଲ। ଏଇଟା ହେଉଛି ଟପ୍ ମଡ଼େଲଟା ଆପଣଙ୍କର। ଏଇଟା 32 ଭୋଲ୍ଟର ବ୍ୟାଟେରୀ ଅଛି, 24 ଆମ୍ପିୟରର।
ଆଉ ଯଦି କହିବା ଆମର ଯେଉଁ ଷ୍ଟାର୍ଟିଂ ମଡ଼େଲ ଯେଉଁ ରହୁଛି ସବୁ, ସିଏ ବି 30 ଆମ୍ପିୟର ପାଖାପାଖି ବ୍ୟାଟେରୀ ରହୁଛି।
ଆଜ୍ଞା।
ଆଉ ଏଥିରେ ବି ପାଖାପାଖି
ଏହାର ଭୋଲ୍ଟେଜ୍ ଟିକେ କମ୍ ଅଛି, ଯେହେତୁ ମଟର ପାୱାର କମ୍ ଅଛି ଏହାର।
ଯେହେତୁ ବାଇସାଇକେଲ ୱେଟ୍ ବି କମ୍।
ଆଜ୍ଞା।
ଆପଣଙ୍କୁ ରେଞ୍ଜ କଥା କହିବା ଭାଇ?
ରେଞ୍ଜ ଏଇଟା ଆମର 30 କିଲୋମିଟର ଯାଉଛି।
30 କିଲୋମିଟର।
ଆଜ୍ଞା। ମାନୁଆଲ୍ ଆପଣ ପେଡ଼ାଲ ମାରିପାରିବେ। ଏଇଟା ଆସେମ୍ବଲ୍ ଠିକ୍ସେ ହେଇନି, ଆପଣ ଦେଖିଦିଅନ୍ତୁ, ଆଜି ଆସି ପହଞ୍ଚିଛି।
ଆଉ ଟପ୍ ସ୍ପିଡ଼ କେତେ?
ଟପ୍ ସ୍ପିଡ଼ ଆପଣଙ୍କର ରହୁଛି 25।
25 ରହୁଛି, ଆଉ 25 ବି ଯିବ।
ଆଜ୍ଞା। ଆପଣ ବାକି ପେଡ଼ାଲ ଅଛି, ଯେଉଁଠି ଟିକେ ରାସ୍ତା ଇଏ ପଡ଼ିଲା ଆପଣ ମଟର ମାରିପାରିବେ। ଅନ୍ ଅଫ୍ ସିଷ୍ଟମ୍ ଦେଇକି ଦେଖିଦିଅନ୍ତୁ ଏଇଠି।
ଆମେ ଦେଖିପାରୁଥିବେ ଡିସପ୍ଲେ ଆପଣ ପ୍ରପର୍ ଯେମିତି ଗୋଟେ ଦେବା କଥା ଇଲେକ୍ଟ୍ରିକ୍ ଗାଡ଼ିରେ, ସେମିତି ଆପଣ ଏଥିରେ ସାଇକେଲରେ ବି ମିଳିଯାଉଛି।
ଯେଉଁ ଆପଣ ପାସ୍ ମୋଡ଼ ଅଛି, ପାସ୍ ମୋଡ଼ ବଢ଼ାଇବେ, ମଟର ସେଇ ସ୍ପିଡ଼ରେ କନଷ୍ଟାଣ୍ଟ ବୁଲିବ, କମ୍ ବେଶୀ କରିପାରିବେ ଆପଣ ଏଇଟା। ବାକି ଗିୟର ସିଷ୍ଟମ୍।
ଯଦି କହିବା ପେଡାଲ ଆସିଷ୍ଟ ବି ଅଛି, ମାନେ ଆପଣ ମିଶେଇକି ବି ଚଲେଇ ପାରିବେ।
ଆଜ୍ଞା। ହଁ, ଯେଉଁଠି ଥକିଗଲେ ଆପଣ ଏଇଟା ତୁରନ୍ତ ଷ୍ଟାର୍ଟ ଅନ୍ କରିବେ, ମୋଡ଼ିବେ, ଇଏ ସେଇ ସ୍ପିଡ଼ରେ ଗାଡ଼ି ଯିବ।
ଆପଣ ଯଦି ଚାହିଁବେ
ବ୍ୟାଟେରୀ ପରସେଣ୍ଟ ଦେଖିଛି ଆପଣଙ୍କର।
ଆପଣ ଟୋଟାଲ୍ ବ୍ୟାଟେରୀରେ ଚଲେଇ ପାରିବେ, ନହେଲେ ଯଦି ଆପଣ ଚାହିଁବେ ଅଧା ପେଡାଲ ଚଲେଇବେ ଆଉ ଅଧା ପାୱାର ଇଲେକ୍ଟ୍ରିକରୁ ନେବେ।
ପ୍ଲସ୍ ଆପଣ ଏଇଠି ଗୋଟେ ହେଡ଼ଲାଇଟ୍ ଦେଉଛି ଆପଣଙ୍କୁ। ଇନକେସ୍ ରାତିରେ ଆପଣ କିଛି।
ଆପଣଙ୍କୁ ଲାଇଟ୍ ମିଳିଯାଉଛି।
ଆଜ୍ଞା।
ଯଦି କହିବା ଆମର ଏଥିରେ କେତେଟା ଗିୟର ଅଛି ସାଇକେଲରେ?
ଗିୟର ଏଇଟା ତିନିଟା ଗିୟର ଦେଇଛି।
ଆମର ତିନିଟା ଗିୟର ରହିଯାଉଛି। ଆଉ ଫ୍ରଣ୍ଟରେ ଆପଣଙ୍କୁ ତିନିଟା ରିଙ୍ଗ ମିଳିଯିବ, ଆଉ ପଛରେ ଛଅଟା ରିଙ୍ଗ ଅଛି।
1 2 3। ଆଜ୍ଞା। ହଁ, ଆଉ ପଛରେ ଆପଣଙ୍କର ପାଞ୍ଚ ଛଅଟା ଦେଉଛି।
ଆଗରେ ପଛରେ ଆପଣଙ୍କୁ ଡିସ୍କ ବ୍ରେକ୍ ମିଳିଯାଉଛି।
ଆଜ୍ଞା। ୱିଥ୍ ସକର ଦେଇଛି, ଡୁଆଲ୍ ଡିସ୍କ ବ୍ରେକ୍ ଦେଇଛି ଆପଣଙ୍କର।
ଡୁଆଲ୍ ଡିସ୍କ ବ୍ରେକ୍ ଆସୁଛି। ଆଉ ଏଇଟା ଆପଣ ଆଗରେ ବି ସକ୍ ଅବଜର୍ଭ ମିଳିଯିବ ପ୍ରପର୍ ପୁରା।
ଆଜ୍ଞା, ସସ୍ପେନ୍ସନ୍।
ଆପଣ ଯଦି ଚାହିଁବେ ହିଲ୍ ଏରିଆରେ ବି ଚଲେଇ ପାରିବେ ଆରାମସେ।
ଆଜ୍ଞା।
ଆଉ ମେନ୍ କଥା ପ୍ରାଇସିଂ କେତେ ଅଛି ଭାଇ?
ପ୍ରାଇସିଂ ଏଇଟା ଅଛି ଆପଣଙ୍କର 51,000।
51,000 ଟଙ୍କା।
ଆଜ୍ଞା।
ଲୋକ ବହୁତ କମେଣ୍ଟ କରିବେ, ଭାଇ, ଆଉ 20,000 ପକେଇକି କାହିଁ ଆମେ ସ୍କୁଟି ନ ନେବୁ? ଆଉ କିନ୍ତୁ ସେଇଟା ଆପଣ ସଉକ ଉପରେ ଡିପେଣ୍ଡ କରେ।
ଆଜ୍ଞା, ଆଜ୍ଞା।
ବହୁତ ଲୋକ ଇଚ୍ଛା କରନ୍ତି ଯେ ଆମର ହାଲକା ଜିନିଷ ଗୋଟେ ଦରକାର, ଯେଉଁଟାକି ଆମର
ହଁ, ମିନିମମ୍ ଗାଡ଼ି ଆପଣ ସାଇକେଲ ତ ମିନିମମ୍ 25,000 ଆସୁଛି ନର୍ମାଲ୍ ସାଇକେଲ ଏଇ ଟାଇପ୍ର, ଯଦି ସ୍ପୋର୍ଟସ୍ ରହୁଛନ୍ତି।
ଆଜ୍ଞା। କିନ୍ତୁ କହିବା ବ୍ରାଣ୍ଡ ହିସାବରେ ବ୍ୟାଟେରୀଟା ମେନ୍ ପ୍ରାଇସିଂ ଆସେ ସାଇକେଲରେ।
ଆଜ୍ଞା। ଆଜ୍ଞା।
ଆପଣ ଯଦି ବ୍ୟାଟେରୀ ସାଇକେଲ ଖୋଜୁଛନ୍ତି, ବ୍ୟାଟେରୀଟା ପ୍ରାଇସିଂ ଆସେ। ବ୍ୟାଟେରୀଟା ଭାଇ କେତେ ପ୍ରାଇସିଂ ଆସିବ ଏହାର?
ଏଇଟା ମିନିମମ୍ ଧରନ୍ତୁ ଆପଣଙ୍କୁ 13,000 ଆସିବ ମିନିମମ୍ ପ୍ରାଇସ୍।
13,000।
ଆଜ୍ଞା।
13,000 ଟଙ୍କା ବ୍ୟାଟେରୀ ଆସିବ ଭାରି। ଆଉ ବହୁତ ଲୋକ ଚାହାନ୍ତି ଆମେ ଗାଡ଼ି ନେଇକି ଯିବୁ, କିନ୍ତୁ ଆମ ପାହାଡ଼ ଏରିଆରେ ସାଇକେଲ ଟିକେ ଚଲେଇବୁ।
ଆଜ୍ଞା।
ଏଇଟା ଆପଣ କନସିଡ଼ର କରିପାରିବେ। ଆ ଦେହରେ ଭାଇ କ'ଣ ଆମର ଫାଇନାନ୍ସ ହେଇପାରିବ?
ଏଥିରେ ଫାଇନାନ୍ସ କିଛି ନାହିଁ। ନାଇଁ।
ଫାଇନାନ୍ସ ହେଇପାରିବନି, ଆପଣ ଟୋଟାଲ୍ କ୍ୟାସ୍ରେ ହିଁ ନେବାକୁ ପଡ଼ିବ।
ଆଜ୍ଞା।
ଯେହେତୁ ସାଇକେଲ ରହୁଛି, କେଉଁ ବ୍ୟାଙ୍କ ବି ଆପଣଙ୍କୁ ଫାଇନାନ୍ସ ଆଭେଲେବୁଲ୍ କରେଇ ହେବନି।
ଆଜ୍ଞା। ଆଜ୍ଞା।
ଯଦି ଆପଣ ପର୍ସନାଲ୍ ଲୋନ୍ ଆଣି କରିପାରିବେ, ନହେଲେ ଆପଣ କ୍ୟାସ୍ରେ ହିଁ ନେବାକୁ ପଡ଼ିବ। ଆ ଦେହରେ ୱାରେଣ୍ଟି କଥା କହିବା?
ବ୍ୟାଟେରୀ ଉପରେ ସେମ୍ ଇୟର୍ ୱାରେଣ୍ଟି ଅଛି, 3 ଇୟର୍ସର।
ଆଜ୍ଞା। ଆଉ 3 ଇୟର୍ସ ରହୁଛି।
ଆଉ ଆଜ୍ଞା, ଆଉ ସାଇକେଲ ଉପରେ 1 ଇୟର୍ ୱାରେଣ୍ଟି ରହୁଛି। ଆଉ କିଛି ମେସିନାରୀ ପାର୍ଟସ୍ ତ ନାହିଁ, ମେନ୍ ରହିଲା ବ୍ୟାଟେରୀ ଆପଣଙ୍କର ସାଇକେଲର ଯାହା ଅଛି।
ଆଉ ବ୍ୟାଟେରୀ ଆପଣ ରହିଯାଉଛି। ଆଉ ଗୋଟେ ମଡ଼େଲ୍ ଯେଉଁ ଅଛି?
ଏଇଟା ଆସେମ୍ବଲ୍ ହେଇନି ଏପର୍ଯ୍ୟନ୍ତ, ଲୋ ମଡ଼େଲଟା ଏଇଟା। ଏଇଟା ଆପଣ ଆସିବ 42,000।
ଆଜ୍ଞା, 42, 42,000।
ଆଜ୍ଞା।
ଏଇଟା କହିଲେ 56,000।
ଆଜ୍ଞା, ହଁ।
ଆପଣ ଦୁଇଟା ମଡ଼େଲ୍ ଅଛି, ଯେଉଁଟା ବି ଆପଣ ଦେଖିକି ନେଇପାରିବେ। ଆଉ ଆପଣଙ୍କର ହେଲମେଟ୍ ବି ପିନ୍ଧିବାକୁ ବାଧ୍ୟ ଏଥିରେ।
ଆଜ୍ଞା।
ହେଲମେଟ୍ ପିନ୍ଧିବାକୁ ସବୁଥିରେ ବାଧ୍ୟ, ସାଇକେଲ ବି ଚଲାନ୍ତି।
ଯଦି କ୍ଲାଏଣ୍ଟ ଏବେ ନେଉଛନ୍ତି ଗାଡ଼ି, ଆମେ ଗୋଟେ ହେଲମେଟ୍ ଫ୍ରି ଦେଉଛୁ। ଆପଣଙ୍କୁ ହେଲମେଟ୍ ଦେଖାଇ ଦେଉଛି।
ଆଉ ହେଲମେଟ୍ ବି ତାଙ୍କ ତରଫରୁ ଆପଣଙ୍କୁ ଗୋଟେ ଫ୍ରି ମିଳିଯାଉଛି।
କମ୍ପାନୀ ଗୋଟେ ଗୋ ଗ୍ରୀନ୍ ପାଇଁ ଗୋଟେ ଆପଣଙ୍କୁ ହେଲମେଟ୍ ଦେଉଛି।
ଆଉ ସେଇଟା ବି ଗ୍ରୀନ୍ କଲର୍, ଯେଉଁଟାକି ଆମର ଗ୍ରୀନ୍ କଲର୍ ଯେମିତି ରହେ।
ଏଇ ହେଲମେଟ୍ ଆଜ୍ଞା। ନେଚର୍ ପାଇଁ ଆଜ୍ଞା, ନୋ ପଲ୍ୟୁସନ୍ ଇଏ ପାଇଁ ଏଇଟା ଆମେ କଷ୍ଟମର ଫ୍ରି ଦେଉଛୁ ଏବେ।
କହିବା ପୁରା ଭଲ ଅଛି, କିଛି ଅସୁବିଧା ନାହିଁ। ଆପଣ ଏଇଟା ୟୁଜ୍ ବି କରିପାରିବେ।
ଆଜ୍ଞା।
ଆପଣଙ୍କର ଏମିତିଆ ଦୁଇଟା ହେଲମେଟ୍ ବୋଧେ ଏଥିରେ ରହିଯିବ। ଆ ଦେହରେ ଯେତିକି ବୁଟ୍ ସ୍ପେସ୍ ଗୋଟେ ହେଇଯିବ, ଆଉ ଫୁଲ୍ ଫେସ୍ କିନ୍ତୁ ବି ଗୋଟେ ରହିଯିବ ଯେତିକି ଅଛି ଜାଗା।
ନାଇଁ, ଗୋଟେ ହେଇଯିବ ଆପଣଙ୍କର। ଆଜ୍ଞା। ଆଜ୍ଞା, ଗୋଟେ ହଁ ହେଇଯିବ।
ଆଉ ଆପଣଙ୍କ ଭଲ ରହୁଛି, ସବୁ ବିଭିନ୍ନ ବ୍ରାଣ୍ଡର ବି ଆପଣଙ୍କୁ ଏଠି ମିଳିଯାଉଛି। Thank you ଭାଇ, ଆମ ସାଙ୍ଗରେ ଏତେ ସମୟ ଦେଇଥିବାରୁ। ଆଉ ଜ୍ୟୋତି ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଥିଲା ଆମେ ଇଲେକ୍ଟ୍ରିକ୍ ୱାନ୍ରେ। ଭାଇ, ଲୋକେସନଟା କହିଦିଅନ୍ତୁ ଇଲେକ୍ଟ୍ରିକ୍ ୱାନ୍ର।
ଲୋକେସନ୍ ଆପଣଙ୍କର କିଟ୍ କଲେଜ ରୋଡ଼ରେ, in front of State Bank, Plot number 4, Bidyadhar complex.
ଆଜ୍ଞା, State Bank. ଆଉ ଯଦି ବି ପାଉନାହାନ୍ତି, ଗୁଗୁଲ୍ ମ୍ୟାପ୍ରେ ଲୋକେସନ୍ ଅଛି।
ଆଜ୍ଞା।
ତଥାପି ପାଉନାହାନ୍ତି ଯଦି, ନମ୍ବର ଆଭେଲେବୁଲ୍ କରିଦେବି ସ୍କ୍ରିନ୍ରେ, କଣ୍ଟାକ୍ଟ କରିକି ଆସି ପହଞ୍ଚି ପାରିବେ। ଯେଉଁ ଜିନିଷ ଖୋଜିବେ, ଯେତେ ଟଙ୍କା ପ୍ରାଇସିଂରେ ଆପଣଙ୍କୁ ଏଠି ମିଳିଯିବ। ସବୁ ଇଲେକ୍ଟ୍ରିକ୍ର ରହୁଛି, ଆସିକି ଥରେ କନସିଡ଼ର ବି କରିପାରିବେ, ଦେଖିକି ଯାଆନ୍ତୁ। ତେବେ ଆମ ସାଙ୍ଗରେ ଏତେ ସମୟ ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ଚ୍ୟାନେଲ୍ ଏମିତି ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ବି ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଇଛି, ଯାଇକି ଆମ ଚ୍ୟାନେଲକୁ ଫଲୋ କରିପାରିବେ। ଆପଣ ଜ୍ୟୋତି ଭାଇ, ଆମ ରହିଲୁ, ନମସ୍କାର।
ନମସ୍କାର।